ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାତଃ ସମୟରେ ଇଏ ଭକ୍ତଙ୍କ ଅନୁଭୂତି। ଆଜି କିନ୍ତୁ ଭକ୍ତମାନେ ଅଛନ୍ତି, ବ୍ୟାରିକେଡ଼ ବାହାରେ ଅଛନ୍ତି, କାରଣ ମହାପ୍ରଭୁଙ୍କର ସର୍ବଦା ପ୍ରାତଃ ସମୟରେ ଯେଉଁ ନୀତି, ଦୈନନ୍ଦିନ ନୀତି ରହିଥାଏ, ଦ୍ୱାରପୀଠା ଅବକାଶ, ଅବକାଶ ପରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପୂର୍ବରୁ ଦ୍ୱାରପାଳ ପୂଜା, ଏମିତି ନାନାଦି ପ୍ରକାର ନୀତି ରହିଥାଏ। ତେଣୁ ଭକ୍ତମାନେ ଟିକେ ଅପେକ୍ଷା କରିଥାନ୍ତି। କିନ୍ତୁ ସେଇ ଭକ୍ତମାନଙ୍କୁ ନେଇ ଆମେ ବାହାର ବ୍ୟାରିକେଡ଼ରେ କିଛି ଭକ୍ତଙ୍କ ଅନୁଭୂତି ଆପଣମାନଙ୍କ ପାଇଁ ଆଜି ପ୍ରସାରଣ କରିବୁ। ଆଶା ରଖୁଛୁ ଏ ଭକ୍ତଙ୍କ ଭକ୍ତିର କଥା ମଧ୍ୟ ଆପଣଙ୍କୁ ଭଗବାନଙ୍କର ଦର୍ଶନ କରେଇବ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ଯିଏକି ତାଙ୍କର ସେଇ ଭରସାର ଠାକୁର ଏବଂ ବିଶ୍ୱାସର ଠାକୁର ଜଗନ୍ନାଥଙ୍କୁ ନେଇ ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କିସ୍ମତି ପାତ୍ର। କିସ୍ମତି ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଗଞ୍ଜାମ ଜିଲ୍ଲା ତାରାତାରିଣୀରୁ ଆସିଛି।
ଗଞ୍ଜାମ ତାରାତାରିଣୀ ଶକ୍ତିପୀଠ ଗୋଟିଏ। ତାରାତାରିଣୀଙ୍କ ନାଁ ଶୁଣିଲେ ଅନେକ ଭକ୍ତମାନେ ଯାଆନ୍ତି ମାଆଙ୍କର ଦର୍ଶନ କରିବାକୁ। ମନ୍ଦିର ପାଖରେ ଘର?
ହଁ, ମନ୍ଦିର ପାଖରେ ଘର ଆମର।
ପୁରୀ କେବେ ଆସିଲେ, କେତେ ଦିନ ପାଇଁ ଆସିଛନ୍ତି?
ପୁରୀ ମୁଁ 1 ତାରିଖ ଦିନ ଆସିଲି, 4 ଦିନ ହେଲା ଏଇଠି ଅଛି ମୁଁ। ଜଗନ୍ନାଥଙ୍କ କୃପାରୁ 4 ଦିନ ହେଲା ମୁଁ ଏଇଠି ଅଛି।
ଜଗନ୍ନାଥଙ୍କ କୃପା ହେଲେ 4 ଦିନ କ'ଣ, 4 ମାସ ବି ରହିପାରିବେ।
ଆଜ୍ଞା।
ତାଙ୍କ କୃପା ନହେଲେ?
କୃପା ନହେଲେ ଆଉ କ'ଣ, ଆଉ ଆଜ୍ଞା।
ରହିପାରିବେନି। ହଉ, ଆପଣ ଅନୁଭୂତି କ'ଣ ରଖିଛନ୍ତି, କହିବା ପାଇଁ ଆସିଛନ୍ତି କହିଲେ, ଅନୁଭୂତି ଟିକେ ଜୋର କୁହନ୍ତୁ।
ମୋର ସ୍ୱାମୀଙ୍କର 2 ବର୍ଷ ତଳେ ଗୋଟେ ଜ୍ୱର, ପ୍ରବଳ ଜ୍ୱର ଆସିଥିଲା। ତାଙ୍କୁ ଜ୍ୱର ଆସିଥିଲା, ବେଶୀ ବେଶୀ ମେଡ଼ିସିନ, ବେଶୀ ମେଡ଼ିକାଲ, କିଛି ଭଲ ହେଲାନି। 2-3 ଦିନ ଯାଏଁ କିଛି ଭଲ ହେଲାନି। ତାପରେ ତାଙ୍କୁ ମେଡ଼ିକାଲ ନେଲୁ। ସେଇଠି ଜଗନ୍ନାଥଙ୍କୁ ମୁଁ ଭକ୍ତିର ସହିତ ପ୍ରାର୍ଥନା କଲି, ଜଗନ୍ନାଥ, ମୋ ସ୍ୱାମୀଙ୍କର କେମିତି ଭଲ ହେଇଯାଉ ଜ୍ୱର। ତାପରେ ଜଗନ୍ନାଥ କୃପାରୁ ମୋ ସ୍ୱାମୀଙ୍କର ଜ୍ୱର ଭଲ ହେଇଗଲା। ସେ ତାର କିଛି ମାସ ପରେ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଆସିଲି। ତାପରେ ଏବେ 2 ବର୍ଷ ପରେ ଆଉ ଥରେ ପୁଣି ଏବେ 4 ଦିନ ହେଲା ଏଇଠି ଅଛି।
ଭକ୍ତିର ସହକାରେ ପ୍ରଭୁଙ୍କୁ କହିଥିଲେ ସ୍ୱାମୀଙ୍କର ସେଇ ଅସୁସ୍ଥତା, ସେଇ ଦିନଠୁ ପ୍ରଭୁ ସୁସ୍ଥ କରିଛନ୍ତି। ଆଉ କୌଣସି ପ୍ରକାର ସମସ୍ୟା ବି ଆପଣ ଦେଖନ୍ତିନି?
ସମସ୍ୟା ତ କେତେ ଅଛି, ଅନୁଭୂତି ବି ମୋର କେତେ ଅଛି। ଏବେ 2 ବର୍ଷ ଭିତରେ ବି କେତେ ଅନୁଭୂତି ଅଛି। ଏବେ ମୁଁ ଗୋଟେ ଆଶା ନେଇ ଆସିଛି ଭଗବାନ ପାଖକୁ, ଯଦି ସେଇଟା ପୂରଣ ହେବ ମୁଁ ବର୍ଷକୁ ବର୍ଷ ସବୁ ବର୍ଷ ଆସିବି।
ଆଉ ଗୋଟେ ଆଶା ନେଇକି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ବିଶ୍ୱାସ ମଧ୍ୟ ଅଛି ଆଶା ପୂରଣ ହବ। ଏ ଠାକୁର ପୂରଣ କରନ୍ତି ସମସ୍ତଙ୍କର ଆଶା।
ଆଜ୍ଞା, ପୂରଣ କରନ୍ତି, ମୋର କରିଛନ୍ତି ମଧ୍ୟ।
ହଉ, ଏ ବିଶ୍ୱାସ ତ ରଖିଛନ୍ତି ପ୍ରଥମରୁ, ସ୍ୱାମୀଙ୍କ କଥାକୁ ନେଇ ଆପଣ ବିଶ୍ୱାସ କରିଦେଲେ। ଯେମିତି ସ୍ୱାମୀଙ୍କର ସୁସ୍ଥ ପ୍ରଭୁ କରିଦେଲେ, ତାପରେ ଆହୁରି ବିଶ୍ୱାସ ସୁଦୃଢ଼ ହେଲା, ପୁରା ପ୍ରଗାଢ଼ ବିଶ୍ୱାସ ହେଇଗଲା। ସେଇ ବିଶ୍ୱାସର ଆଉ ଏକ ସମସ୍ୟା ଆପଣଙ୍କର ଆସିଗଲା। ମଣିଷର ତ ଏମିତି ସମସ୍ୟା ରହିବ, ସବୁ ସମସ୍ୟାକୁ ପ୍ରଭୁ ସମାଧାନ କରନ୍ତି।
ଆଜ୍ଞା, ସମାଧାନ ମୋର କରିଦିଅନ୍ତି।
ହଉ, ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ବିଶ୍ୱାସ ଥିବ, ସମାଧାନର ବାଟ ସିଏ କରିବେ। ଆସନ୍ତୁ, ସେଇ ସମାଧାନକୁ ନେଇ ଅନେକ ଭକ୍ତ ତାଙ୍କର ଭକ୍ତିର କଥା ପ୍ରକାଶ କରନ୍ତି ଆପଣମାନଙ୍କ ପାଇଁ, ଯାହା ଆପଣଙ୍କୁ ଲାଗେ ଇଏ ପ୍ରଭୁଙ୍କର କୃପା କରୁଣା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହ।
ଜଗନ୍ନାଥ ପଣ୍ଡିତ ଆଚାର୍ଯ୍ୟ ପୂର୍ଣ୍ଣାନନ୍ଦ ଦାସ। ମୁଁ ନେମାଳରୁ ଆସିଛି। ମୁଁ ଏଇଠି ପୁରୀରେ ରହିକି ବେଦ ବିଜ୍ଞାନରେ।
ପୂର୍ଣ୍ଣାନନ୍ଦ ଦାସ।
ଆଜ୍ଞା।
ଆପଣଙ୍କ ନାଁ?
ଆଜ୍ଞା।
ପୁରୀରେ ରହୁଛନ୍ତି?
ପୁରୀରେ ରହୁଥିଲି। ମୁଁ ବେଦରେ ଆଚାର୍ଯ୍ୟ କରିଛି। ବଳରାମକୋଟ ମଠରେ ରହୁଥିଲି କାଳିକା ଦେବୀ ସାହିରେ। ପାଠ ପଢ଼ା ସାରିଲା ପରେ ଏବେ କଟକରେ ରହୁଛି। ମୁଁ ଏବେ କଟକରେ ଗୋଟେ ଅଧ୍ୟାପକ ଅଛି, ସାଂସ୍କ୍ରିଟ ଅଧ୍ୟାପକ ଅଛି।
ପୁରୀରେ ରହୁଥିଲେ, ପାଠ ପଢୁଥିଲେ, ପୁରୀରେ କିଛି ବର୍ଷ ଅତିବାହିତ କରିଛନ୍ତି। ଯେତେବେଳେ ପୁରୀରୁ ଗଲେ, ଛାଡ଼ିବାକୁ ଇଚ୍ଛା ହେଉଥିଲା ନା ମନ ଦୁଃଖ ହେଲା?
ନା, ବହୁତ ଏବେ ବି ମନ ଦୁଃଖ। ମୁଁ ପ୍ରତି ମାସରେ ଏମିତି ଆସେ ଜଗନ୍ନାଥଙ୍କୁ ଏମିତି ଦର୍ଶନ କରିବା ପାଇଁ। ପ୍ରତି ମାସରେ ନ ଆସିଲେ ମୋତେ ବହୁତ କଷ୍ଟ ଲାଗେ। ଆଉ ମୁଁ ପୁରୀରେ 94ରୁ 2002 ପର୍ଯ୍ୟନ୍ତ ଏଠି ପୁରୀରେ ମୋର ପଢ଼ାପଢ଼ି ସବୁ, ମୋର ବାଲ୍ୟାବସ୍ଥାଟା ଏଠି, ପ୍ରାଥମିକ ଅବସ୍ଥା ଏଠି କଟିଛି। ଏବଂ ସବୁଦିନ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁ ଏବଂ ମହାପ୍ରସାଦ ପାଉ। ମଠରେ ଆମେ ରହି ମଠର ସେବା କରୁ।
ମଠ ସେବା ସହିତ ପ୍ରଭୁଙ୍କର ଦର୍ଶନ, ଇଏ କିଛି ବର୍ଷ ଆପଣଙ୍କର ପ୍ରାପ୍ତି ହେଇଛନ୍ତି ମହାପ୍ରଭୁଙ୍କ କୃପା କରୁଣାରୁ। ବର୍ତ୍ତମାନ କଟକରେ ଅବସ୍ଥାପିତ ଅଛନ୍ତି, କର୍ମସଂସ୍ଥାରେ ରହିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ପୁରୀ ମଝିରେ ମଝିରେ ମନ ପଡ଼ିଯିବ, ଜଗନ୍ନାଥଙ୍କ କଥା ଦର୍ଶନର ଭାବ ଆସିଯିବ। ଆସିଛନ୍ତି ଦର୍ଶନ କରିବାକୁ। ଅନୁଭୂତି ଆପଣଙ୍କର ଏଇ କାର୍ଯ୍ୟକ୍ରମ ଆମର ଆପଣମାନଙ୍କୁ ନେଇ ଆପଣ ଦେଖୁଥିବେ, କ'ଣ ନିଜର ଅନୁଭୂତି ଜଗନ୍ନାଥଙ୍କୁ ନେଇକି ଆପଣ କହିବାକୁ ସ୍ଥିର କରିଛନ୍ତି?
ମୁଁ ଏଇ ଜଗନ୍ନାଥ ଟିଭି ସାର୍ଥକ ଚ୍ୟାନେଲକୁ ସମସ୍ତ
ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କରେ ଏ ଚତୁର୍ଥ ଚ୍ୟାନେଲ।
ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ମୋର ଯଜମାନମାନେ ଏବଂ ସମସ୍ତ ଛାତ୍ରମାନଙ୍କୁ ମୁଁ ଏଇଆ ଅନୁରୋଧ କରୁଛି ସମସ୍ତେ।
ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ଯେଉଁ ପ୍ରଭୁଙ୍କର ପାଇଛନ୍ତି, ଆପଣ ଯେଉଁ କହିବେ ପ୍ରଭୁଙ୍କୁ ଅନୁଭବ, ଯେହେତୁ ଆଚାର୍ଯ୍ୟ ଜଣେ ବେଦ ପାଠ ପଢ଼ିଛନ୍ତି, ସେଥିପାଇଁ ଆପଣ ଜଗନ୍ନାଥଙ୍କ ସହିତ ଭକ୍ତିର ଭାବ ନିଶ୍ଚିତ ଭାବରେ ଥିବ, ସେ ଭକ୍ତିକୁ ନେଇ ଅନୁଭୂତି।
ମୋର ଯେତେବେଳେ ଯାହା କଷ୍ଟ ଆସୁ, ଦୁଃଖ ଆସୁ, ଯେତେବେଳେ ଯେ କଷଣ ଆସୁ, ମୁଁ ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କଲା ପରେ, ଶରଣାର୍ଥ ହେଲା ପରେ ମୋର ତତ୍କ୍ଷଣାତ ସେସବୁ ପୂର୍ଣ୍ଣ ହୋଇଯାଏ।
ସେମିତି କିଛି ଆସିଛି ଆପଣ ସମସ୍ୟା ଆସିଛି, ଆପଣ ସମର୍ପି ଯାଇଛନ୍ତି?
ମୋର ଦୀର୍ଘ 6 ମାସ ପୂର୍ବରୁ ଗୋଟେ ପେଟର କିଛି ସମସ୍ୟା ଯନ୍ତ୍ରଣା ହେଇଥିଲା ଏବଂ ମୋତେ ଜଣେ ରାତିରେ ଟିକେ ସ୍ୱପ୍ନ ଦେଖିଲି, ଜଣେ ସାଧୁ ମୋତେ କହୁଛନ୍ତି ତୁମେ କୌଣସି ମେଡ଼ିସିନ ଖାଅନି ଆଉ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଚରଣାମୃତ ଟିକେ ପାନ କର, ତା'ପରେ ତୁମ ଶରୀର ଠିକ୍ ହେବ। କିନ୍ତୁ ମୁଁ ପାଇଲା ପରେ ଆସି ସାଙ୍ଗେ ସାଙ୍ଗେ ଦର୍ଶନ କଲି ଏବଂ ତାଙ୍କ ଚରଣାମୃତ ପାଇଲା ପରେ ଏବଂ ମହାବୀର ନୃସିଂହଙ୍କୁ ଦର୍ଶନ କରି ତାଙ୍କର ପାଦୁକା ତୁଳସୀ ପାଇଲା ପରେ ମୋର ତତ୍କ୍ଷଣାତ ଉପଶମ ମିଳିଛି।
ଏସବୁ ଅନୁଭବ ଆପଣ ନିଜେ କରିଛନ୍ତି? ଭଗବାନ ନୃସିଂହଙ୍କର ଦର୍ଶନ କରିଛନ୍ତି, ତା ସହିତ ଭଗବାନ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରିଛନ୍ତି। ସବୁବେଳେ ଭକ୍ତି ମାର୍ଗ, ଭକ୍ତି ପରିବେଶ ଆପଣଙ୍କୁ ଡାକେ ନା ଆପଣ ନିଜେ ସ୍ୱତଃ ମନ ନେଇକି ଯାଆନ୍ତି ମୁଁ ଭକ୍ତି ମାର୍ଗରେ ରହିବି?
ମୁଁ ଆଜ୍ଞା ଯେତେବେଳେ ଛାତ୍ର ଅବସ୍ଥାରେ ଥିଲି, ଆମ ମହାରାଜ ଡକ୍ଟର ଅଯୋଧ୍ୟା ଦାସୀ ମହାରାଜ କହନ୍ତି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। କଳିଯୁଗରେ କେବଳ ଭକ୍ତି ଆଉ ଭକ୍ତ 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 ହେବା ଦରକାର, ଆଉ କିଛି ନାହିଁ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରିଦେବୀ ନାରାୟଣ ଶରଣା।
ଆପଣ ଶରଣାପନ୍ନ ଭାବ ସର୍ବଦା ରଖିଛନ୍ତି ନାଇଁ?
ଆଜ୍ଞା ଆଜ୍ଞା।
ହଉ, ଅନେକ ଜ୍ଞାନର ଅଧିକାରୀ ଆପଣ ହେଇଛନ୍ତି। ପ୍ରକୃତରେ ଜ୍ଞାନ ମାର୍ଗରେ ଭଗବାନଙ୍କୁ ମିଳିବ ନିଶ୍ଚିତ।
କିନ୍ତୁ ଆଜ୍ଞା ଯେଉଁ କଥା କହିଲେ ଆପଣ, କହିଲେ ଜ୍ଞାନର ଅଧିକାରୀ ମୁଁ ନୁହେଁ, ଆମ ମହାପୁରୁଷ ଅଚ୍ୟୁତାନନ୍ଦ ବି ଲେଖିଛନ୍ତି ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଦାସ ଅଚ୍ୟୁତ। ମୁଁ ଆଜ୍ଞା ଗୋଟେ ସେବାୟତର ସେବାୟତର ହେବା କିନ୍ତୁ ମୋର ଯୋଗ୍ୟତା ନାହିଁ। ମୁଁ କେବଳ ହେଉଛି କିଙ୍କର ଆଉ କୃତଦାସ ପ୍ରଭୁଙ୍କର।
ଏ ଭାବ କାହିଁକି ଆପଣ ସ୍ୱୀକାର କରୁଛନ୍ତି ମୁଁ କୃତଦାସ ହେବି, କିଙ୍କର ହେବି ବୋଲି?
ମୁଁ ଦେଖୁଛି ଆଜ୍ଞା ଯେ ଭଗବାନଙ୍କ ଆଗରେ ସରସ୍ୱତୀ ଯାର ଛାମୁରେ ବୀଣା ବାଦ୍ୟ ବନ୍ଦନ୍ତି, କେଉଁ ମନ୍ତ୍ର ଦେଇ କରିବି କୁହ ଭୂପତି। କାରଣ ମୁଁ କିଛି ଜାଣିନି ଆଜ୍ଞା, ମୁଁ ସେଇ ପ୍ରଭୁଙ୍କ ଶରଣାପନ୍ନ, ସେଇ ମୋର ପାଦ ଦରକାର, ପଦ ଦରକାର ନାହିଁ ଆଜ୍ଞା।
ଭଲ କଥା। ଏସବୁ ଯେଉଁ କହୁଛନ୍ତି ପାଦ ଦରକାର ପଦ ଦରକାର ନାହିଁ, ପଦରେ ବିଚଳିତ ରହିବେ, ପାଦରେ ବିଚଳିତ ରହିବେ ନାହିଁ, ଆଶ୍ରିତ ହେଇଯିବେ। ଏସବୁ ଆପଣ ଧର୍ମଗ୍ରନ୍ଥ ଗୀତା ଭାଗବତ ବେଦ ଏସବୁ ପଢ଼ିବା ଦ୍ୱାରା ଆପଣଙ୍କର ଜ୍ଞାନ ହୁଏ।
ଆଜ୍ଞା ଆଜ୍ଞା।
ଗୋଟେ ଯେଉଁମାନେ ଯୁବକମାନେ ଆଜି ଅଛନ୍ତି, ପଥଭ୍ରଷ୍ଟ ଯୁବକମାନେ, ସେମାନଙ୍କୁ ଯେହେତୁ ଆପଣ ଜ୍ଞାନ ଆହରଣ ବେଦ ଅଧ୍ୟୟନ କରିଛନ୍ତି, ସେମାନଙ୍କୁ କ'ଣ କହିବେ?
କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରେ ହିଁ ପାରା। କଲିଯୁଗରେ ଦେଖନ୍ତୁ ଆପଣ ଯେତେ ବିଦ୍ୟା ଅର୍ଜନ କରନ୍ତୁ, ଯଦି ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ସୋଇ। ଯଦି ସତ୍ସଙ୍ଗ ନାହିଁ, ସଦ୍ମାର୍ଗରେ ଆପଣ ନ ଯାଇଛନ୍ତି, ଯେତେ ଆପଣ ଶିକ୍ଷା ଦୀକ୍ଷା ଅର୍ଜନ କରନ୍ତୁ, ତେବେ ଆପଣ ପ୍ରକୃତ ମାର୍ଗ ଆପଣ ପାଇପାରିବେ ନାହିଁ।
ଜ୍ଞାନରେ କ'ଣ ପ୍ରକୃତ ମାର୍ଗ ଆସିବନି?
ଜ୍ଞାନ ସହିତ ଆମର ବୈରାଗ୍ୟ ବି ଦରକାର, ତ୍ୟାଗ ବି ଦରକାର।
ବୈରାଗ୍ୟ ତ୍ୟାଗ ହିଁ ଜ୍ଞାନର ମାନେ ଆଲୋକ ପଥ ଦେଖେଇବ,
ପଥ ଦେଖେଇବ। ଆଉ ସେଇ ପଥରେ ହିଁ ଆମର ଏଇ ସାଂସାରିକ ଜୀବନଯାପନ ଆମେ ହିଁ ଅତିବାହିତ କରିପାରିବା।
ହଉ, ସଂସାରିକ ଜୀବନଯାପନ କେମିତି ଅତିବାହିତ କରିବେ ସେ ବିଦ୍ୟା ତ ଆପଣଙ୍କୁ ମାର୍ଗ ଜଣାଅଛି, ଅନ୍ୟମାନଙ୍କୁ କହିଲେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଅଛନ୍ତି, ଆହୁରି ଭକ୍ତ ସେ ଆସିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବିଦ୍ୟାଧର ବସନ୍ତିଆ। ବିଦ୍ୟାଧର ବସନ୍ତିଆ, ଭଦ୍ରକ ଆଖଣ୍ଡମଣି ପୀଠ ମଧ୍ୟରୁ ଆମେ ଆସିଛୁ।
ବାବାଙ୍କ ପାଖରୁ ଆପଣ ଆସିଛନ୍ତି ନାଇଁ? କ'ଣ କହିବେ, ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ ନା ନାଇଁ?
କାଲି ଆସିକି ଦର୍ଶନ କରୁଛୁ, ଆଜି ବି ଯିବୁ ଦର୍ଶନ କରିବା ପାଇଁ। କାଲି ସବୁ ବୁଲି ସବୁ ଦେଖିଛୁ, ଆଜି ବି ଆସିଛୁ, ପିଲା ପରିବାର ମାନେ ଅଛନ୍ତି, ଆଉ ମହୋଦଧିକି ଯିବୁ। ଆଉ ଏଇଥିପାଇଁ ସବୁ
ପିଲାମାନଙ୍କୁ ନେଇକି ଆସିଛନ୍ତି, ଭଲ କଥା।
ବାବାଜୀ ପୁଅ ହେଲା।
ହଁ, ଆପଣ ଯୋଉ ଆପଣ ଯୋଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆମର ଏ କାର୍ଯ୍ୟକ୍ରମରେ ସବୁ ଭକ୍ତମାନେ ତାଙ୍କର ଅନୁଭବ କଥା କୁହନ୍ତି, ଆପଣ ଦେଖିଥିବେ, ଦେଖିଛନ୍ତି?
ଆମେ ଆସିଛୁ, କହିଛୁ, ଆମେ ବି ଆସିଥିଲୁ ଗତ ଥର ଅଷାଢ଼ ମାସରେ, ଏଇ ଯେଉଁ ରଜ ପରେ।
ଆଜି କହିଲେ କ'ଣ ଅନୁଭୂତି କହିବେ?
ଅନୁଭୂତି କହିବାର ମୋର ପ୍ରଭୁଙ୍କ ଇଏ ରହୁଛି ଯେ ବହୁତ ଦିନ ହେଲା ମୁଁ ଚିନ୍ତା କରୁଥିଲି ଯେ ପ୍ରଭୁଙ୍କୁ ଟିକେ କେମିତି ସବୁବେଳେ ଟିକେ ଦର୍ଶନ କରିବି, ସବୁବେଳେ କେମିତି ଟିକେ ଦର୍ଶନ କରିବି। ଏଇ ଚିନ୍ତାଧାରା ମୋର ବହୁତ ସମୟରେ ଥିଲା। ପ୍ରଭୁ ମୋତେ ଟିକେ ଠାବ କର, ମୁଁ ଟିକେ ସେଇ ଶ୍ରୀକ୍ଷେତ୍ରରେ ରହି ଟିକେ ଆପଣଙ୍କୁ ସବୁଦିନ କେମିତି ଦେଖିପାରିବି। ଏମିତି ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍, ଏଇ ସିଦ୍ଧାନ୍ତ ନେଟୱାର୍କର ଏଇ ଯେଉଁ ନମିତା ଅଗ୍ରୱାଲଙ୍କର ଯେଉଁ ପ୍ରଚେଷ୍ଟା ଫଳରେ ଯେଉଁ ସିଦ୍ଧାନ୍ତ ଚତୁର୍ଥ ଚ୍ୟାନେଲ୍ ଯେଉଁ ହେଲା, ସେଇ ଚ୍ୟାନେଲ ହଠାତ୍ ଦିନ ମୁଁ ଦେଖିଲା ବେଳକୁ ପ୍ରାର୍ଥନା ଚ୍ୟାନେଲ ଉପରେ ଯେତେବେଳେ ଲଗେଇଦେଲି, ଯେତେବେଳେ ଜୟ ଜଗନ୍ନାଥ ହେଲା, ସେତେବେଳେ ମୁଁ ପୁରା ଏତେ
ଇଏ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି?
ଆଜ୍ଞା, ସବୁଦିନ।
ପ୍ରାର୍ଥନା ଚ୍ୟାନେଲ ନୁହଁ ଇଏ?
ପ୍ରାର୍ଥନା ଦେଖୁ ଦେଖୁ ସେ ଜୟ ଜଗନ୍ନାଥ ସିଦ୍ଧାନ୍ତ ଚ୍ୟାନେଲ ପରେ ସେ ଜୟ ଜଗନ୍ନାଥ ଦେଖିଦେଲା ପରେ ସେଇଠୁ ମୋ ମନ ଭିତରେ ମୁଁ ଚିନ୍ତା କଲି, ମୁଁ କହିଲି ପ୍ରଭୁଙ୍କୁ ଏତେ ଦିନ ହେଲା, ବହୁତ ଦିନ ହେଲା ମୁଁ ଚିନ୍ତା କରୁଥିଲି, ପ୍ରଭୁ ମୋତେ ଟିକେ ଠାବ କରିଦିଅ।
ହଉ, କୁହନ୍ତୁ।
ଆଜି ମୋର ସେ ମନର ଆଶ୍ୱାସନା ମୋତେ ମିଳିଛି ଆଉ ସବୁଦିନ ଦେଖିବାର ସୁଯୋଗ ମୋତେ ମିଳିଛି।
ଯୋଉ ମନ ଭିତରେ କହୁଥିଲେ ସବୁଦିନ ଜଗନ୍ନାଥଙ୍କୁ ଦେଖିବେ, ଡାକୁଥିଲେ, ବର୍ତ୍ତମାନ ସବୁଦିନ ପ୍ରଭୁଙ୍କୁ ଦେଖୁଛନ୍ତି?
ସବୁଦିନ ଦେଖୁଛି। ମାନେ ସମସ୍ତେ ପିଲା ପରିବାର ବନ୍ଧୁବର୍ଗ ଯିଏ ଆସିଲେ ମୁଁ ତାଙ୍କୁ କହୁଛି, ସେଇ ଦେଖ, ସେଇଆଙ୍କୁ ଦେଖ, ତାଙ୍କ ପାଖରେ ଶରଣାପନ୍ନ ହୁଅ, ସେ ସବୁ କିଛି ଉଦ୍ଧାର କରିଦେବେ, ସବୁ ବିପଦରୁ କରନ୍ତି ପାରି ସେ କରୁଣା।
ପିଲାମାନଙ୍କୁ ଆପଣ କହନ୍ତି?
ଆଜ୍ଞା।
ପିଲାମାନଙ୍କୁ ଆପଣ କହନ୍ତି ଶରଣାପନ୍ନ ହେବା?
ହଁ, ଶରଣାପନ୍ନ ହୁଅ, ଦେଖ ତାଙ୍କ ମଙ୍ଗଳ ଆଳତୀ, ସନ୍ଧ୍ୟା ଧୂପ, ସକାଳ ଧୂପ, ଦ୍ୱାର ଫିଟା ନୀତି ରାତିରୁ ଖୋଲି ଦିଅ, ମୁଁ ଏଇଠି ଦେଖିବି, ଦେଖି ଦେଇକି ମଙ୍ଗଳ ଆଳତୀ ପରେ ତାପରେ ଯୁଆଡ଼େ ଗତି କରିବି ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁ ଯୁଆଡ଼େ।
ଆପଣ କ'ଣ କରୁଛନ୍ତି ସେଠି ଗାଁରେ ରହିକି?
ଗାଁରେ ମୁଁ ତ ଦୀର୍ଘ ଦିନ 78 ମସିହାରୁ ଆସିଥିଲି ପ୍ରଭୁଙ୍କ ପାଖକୁ। ତାପରେ ମୋ ଜୀବନ 83 84 ମସିହା ଠାରୁ କଣ୍ଡକ୍ଟର ଲାଇନରେ ରହିଲା। 2008 ପର୍ଯ୍ୟନ୍ତ କଣ୍ଡକ୍ଟର ରହିଲି। ତା ଭିତରେ କେଉଁ ମାସରେ 5 ଥର, 7 ଥର, 10 ଥର ପର୍ଯ୍ୟନ୍ତ ଏଇ ପ୍ରଭୁଙ୍କ ପାଖରେ ଆସିକି ଶରଣାପନ୍ନ ହେଇଛି। ଯେତେବେଳେ ପାରମାଣିକ ଟିକେଟ୍ ନଥିଲା ବିଲକୁଲ, ସେତେବେଳେ ଆମେ ପ୍ରଭୁଙ୍କ ପାଖରେ ଯାଇକି ଚନ୍ଦନ କରିଲେ ପ୍ରବେଶ କରିଥିଲୁ। ଆଉ ବହୁତ ବହୁତ ପରୀକ୍ଷା ସେମାନେ ନେଉଛନ୍ତି, ପ୍ରଭୁ ବହୁତ ପରୀକ୍ଷା ନେଉଛନ୍ତି, ଆଉ ପରୀକ୍ଷାରେ ବି ଆମକୁ ସେ ପାସ୍ କରିବାକୁ ଦେଉଛନ୍ତି।
ପ୍ରଭୁ ପରୀକ୍ଷା କରୁଛନ୍ତି, ପୁଣି ପରୀକ୍ଷାରେ ପାସ୍ କରିବାର ସୁଯୋଗ ମଧ୍ୟ ଦେଉଛନ୍ତି। ଜୀବନରେ କ'ଣ ପରୀକ୍ଷା ଆପଣ ଦେଇଛନ୍ତି ପ୍ରଭୁଙ୍କ ପାଖରେ?
ପ୍ରଭୁ, ମୁଁ ଗୋଟେ ଗାଡ଼ି ଆଣିଥାଏ, ଟ୍ରାକ୍ଟର ଗୋଟେ ଆଣିଥାଏ, ସେ ପୁଅ ଡ୍ରାଇଭର ନେଇକି ଚାଲିଗଲେ ତାଙ୍କର ହଳ ବୁଲିବାକୁ। ଯେତେବେଳେ ସେ ଡ୍ରାଇଭର ଘିନିକି ଆସିଲା, ପୁଅ ତାର ବନ୍ଧ ଉପରକୁ ଗଲା, ମୋତେ ଟିକେ ଦିଅ, ମୁଁ ଟିକେ ଚଲେଇକି ଯିବି, କିଛି ଜାଣିନଥିଲା। ଏ ଆସୁ ଆସୁ ଗୋଟେ ଟର୍ନିଂରେ ଏମିତି ଟର୍ନିଂ କାଟିଦେଲା ଯେ ଗାଡ଼ି ଯାଇକି 30 ଫୁଟ 40 ଫୁଟ ତଳେ ଟ୍ରାକ୍ଟର, ମୋ ପୁଅ ଆଉ ସେ ଡ୍ରାଇଭର, ବାପା ମା ଯେଉଁଠି ଅଛନ୍ତି ସେଇ ଜାଗାରେ ଯାଇକି ଗାଡ଼ି ରହିଗଲା 40 ଫୁଟ ତଳେ। ଇଏ ହେଉଛି ଗୋଟେ ଅନୁଭୂତି। ମୁଁ ଜାଣିଛି ମୋର ପ୍ରଭୁ ସେଠି ମା ଆମର ଗ୍ରାମ ଦେବତୀ ଅଛନ୍ତି, ପ୍ରଭୁ ମୋର ସ୍ୱୟଂ ଅଛନ୍ତି, ଅନନ୍ତ ବାସୁଦେବ ସ୍ୱୟଂ ଆମର ହେଉଛି ଯେଉଁ ବୈତରଣୀ କୂଳରେ ଅନନ୍ତ ବାସୁଦେବ ଅଛନ୍ତି, ତାଙ୍କର ବି ତାଙ୍କଠାରୁ ବି ବାଣୀ ମିଳିଛି ମୋତେ, ତାଙ୍କଠାରୁ ବାଣୀ ମିଳିଛି। ଏଇ କଥା ମୁଁ କହୁଛି ଯେ ଦିନେ ମୁଁ ଭଉଣୀ ଘର, ମୋ ଝିଅ ଘର ପାଖରୁ ଆସିଲା ବେଳକୁ ମୁଁ ଚିନ୍ତା କରି ଆସିଲି ପ୍ରଭୁଙ୍କୁ। ମୁଁ କହିଲି ପ୍ରଭୁ, ମୁଁ ତ ଆଜି ଟିକେ ଯିମି, ଟିକେ ଆଜି ଭଲ ଭାବରେ ଦେଖିବି, ପ୍ରସାଦ ପାଇବି ଟିକେ, ଆଉ ଟିକେ ପିଲାମାନଙ୍କୁ ଦେଖିବି, ଆଉ ବ୍ରାହ୍ମଣଙ୍କୁ ଦେଖିବି, ନନାଙ୍କୁ ଦେଖିବି, ପାଦକୁ ପାଇବି। ମୁଁ ଏଇ କଥା କହି ଆସି ଦେଖିଲା ବେଳକୁ ଗୋଟେ 1:30 ସମୟର ଜନ୍ଦା ପିମ୍ପୁଡ଼ି ବି ନଥିଲେ ସେଠି, କେହି ନଥିଲେ। ମୁଁ ଏଇଭଳିଆ ରୋଷ ଘର, ଗୋଦାମ ଘର, ଠାକୁର ସବୁ ବିଗ୍ରହ ସବୁ ପରିକ୍ରମା କରିସାରିଲା ପରେ ଆସିକି ପ୍ରଭୁଙ୍କ ପାଖରେ ଶରଣା ପଡ଼ିଲା। ମୁଁ ଆସିଥିଲି, କିଛି ପାଇଲିନି। ଏଇ ଭାବ ନେଇକି ଯେତେବେଳେ ଅନ୍ତରାତ୍ମା ଯେତେବେଳେ କାନ୍ଦି ଉଠିଲା, ଯେତେବେଳେ ମୁଁ ଯେତେବେଳେ ପ୍ରଭୁଙ୍କ ପାଖରେ ଯେତେବେଳେ କାନ୍ଦି ଉଠିଲି, ସେପଟରେ ମହାଦେବ, ଷଡ଼େଶ୍ୱର ମହାଦେବ, ସେପଟରେ ପ୍ରଭୁ ବାସୁଦେବ, ସେଇ ଗର୍ଭଗୃହରୁ ମୋତେ ମିଳିଲା ପ୍ରଭୁଙ୍କର ଓଙ୍କାର ଶବ୍ଦ ମିଳିଲା। ଗର୍ଭଗୃହରୁ କେହି ନଥିଲେ, ମୁଁ ଅଛି, ତୁ କେହି ନାହାନ୍ତି ବୋଲି କାହିଁକି କହୁଛୁ? ସେଇଠୁ ମୁଁ ଯାଇକି ପ୍ରଭୁଙ୍କ ପାଖରେ ପ୍ରଣିପାତ କଲି ଯେ ଗର୍ଭଗୃହରେ ତ କେହି ନଥିଲେ, ନନା ତ ଚାବି ଦେଇକି ଯାଇଥିଲେ, ଇଏ ଶବ୍ଦ ଗର୍ଭଗୃହରୁ ଆସିଲା କେମିତି? ଇଏ ଭାବନା ନଉ ନଉ ମହାପ୍ରଭୁଙ୍କୁ ଚିନ୍ତା କଲା ତ ଟିକିଏ ଆଶଙ୍କା ରହିଲା, ନନା ଆସିଲେ କି ଭିତରକୁ? ପୁନର୍ବାର ପୁଣି ପରିକ୍ରମା କଲି। ପୁନର୍ବାର ପରିକ୍ରମା କରିକି ଆସି ପ୍ରଭୁ କେହି ତ ନାହାନ୍ତି। ଆଉ ସ୍ୱର ଆସିଲା ମନ୍ଦିର ଗର୍ଭଗୃହରୁ ମାତ୍ର 2 ଫୁଟ ବ୍ୟବଧାନରେ ସ୍ୱର ଆସିଲା ଗର୍ଭଗୃହରୁ। ସେଇଠୁ ମୁଁ ପ୍ରଭୁଙ୍କ ପାଖରୁ ପୁଣି ଦ୍ୱିତୀୟ ଥର ପୁଣି ସେଇ ପୁନର୍ବାର ପ୍ରଭୁଙ୍କର ବେଦଧ୍ୱନି ସ୍ୱର ଆସିଲା ଯେ କେହି ନଥିଲେ, ମୁଁ ଅଛି, ତୁ କ'ଣ କହୁଛୁ କେହି ନାହାନ୍ତି?
ଆପଣ ସେଇଠୁ ଆପଣ ଅନୁଭବ କରୁଛନ୍ତି ଗୋଟେ ଶବ୍ଦରୁ ଯେ ଭଗବାନ ନିଶ୍ଚିତ ଅଛନ୍ତି। ଯାହା ହଉ, ଅନେକ ମାଧ୍ୟମରେ ଅନେକ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା ସେଇମାନଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୁଷ୍ପଲତା ପଣ୍ଡା, ବାଲେଶ୍ୱର ଜିଲ୍ଲା ସୋରରୁ ଆସିଛି।
ଦର୍ଶନ କାର୍ଯ୍ୟ ସରି ପ୍ରସାଦ ଧରି ବାହାରୁଥିଲେ?
ହଁ। ହଁ।
ସକାଳୁ ଆଜି ମନ୍ଦିର ଭିତରକୁ ଯାଇଥିଲେ ଦର୍ଶନ କରି?
ହଁ, 6ଟା ବେଳୁ ଯାଇଥିଲି।
କ'ଣ କହିବେ? ଅନୁଭୂତି ତ କହିବା ପାଇଁ ଇଚ୍ଛା ଅଛି, ବହୁତ ଅଛି, ପୁଣି କ'ଣ? ହଁ, କୁହନ୍ତୁ।
14 ମସିହାରେ ବଡ଼ ପୁଅ, 28 ବର୍ଷର ପୁଅ, 14 ମସିହାରେ 28 ବର୍ଷର ପୁଅ ଗାଡ଼ି ନେଇକି ଯାଉଥିଲା ବାଲେଶ୍ୱର, ସେଠି ଆମର ଆନ୍ଧ୍ରା ଟ୍ରକ୍ ତାଙ୍କୁ ଆକ୍ସିଡେଣ୍ଟ କଲା, ଛାତିରେ ମାଡ଼ ହେଲା, ସେ ପୁଅ ଆଉ ବଞ୍ଚିଲାନି। ସେଇଦିନ ପାଖରୁ ମୋ ଆଖିରୁ ଲୁହ ସରୁନି। ଜଗନ୍ନାଥ ଏମିତି ମୋତେ ଦୁଃଖ ଦେଇଛନ୍ତି ଯେ ମୋ ଜୀବନ ସାରା କାନ୍ଦୁଛି, ଆଉ ସୁଖ ବୋଲି କିଛି ନାହିଁ ମୋ ଜୀବନରେ। ଆଉ ଠାକୁରଙ୍କୁ ଡାକୁଛି, ଇଏ ଦୁଃଖ ଯେମିତି ଆଉ କାହାକୁ ନ ଦିଅନ୍ତୁ।
କେତେ ବର୍ଷର ମା ଇଏ ଯୋଉ କଥାଟି ଦୁଃଖ ଘଟଣା? ଏ ପୁଅ 28 ବର୍ଷ ହେଇଥିଲା, 28 ବର୍ଷରେ ପୁଅର ଏମିତି ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ଯାଇଛି। ନିଶ୍ଚିତ ମାର ମନ ଦୁଃଖ ହବ। ସେ ଦୁଃଖ ତ କହିଲା ବେଳକୁ ଆହୁରି ଦୁଃଖରେ ଭାଙ୍ଗି ପଡ଼ିବେ ଆପଣ। କେତେ ବର୍ଷର ତଳ?
14 ମସିହାର।
14 ମସିହାର ଦୁଃଖକୁ ଆପଣ ଭୁଲି ନାହାନ୍ତି, ଭୁଲିବେ ବା କେମିତି? ଭୁଲି ହବନି ଏ ଦୁଃଖକୁ। ପ୍ରଭୁଙ୍କୁ ଭରସା କରିଛନ୍ତି?
ଭରସା କରେ, ସେଇ ତାଙ୍କର ଯାହା କରିବେ। ଆଉ ମୁଁ ସବୁବେଳେ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଜୀବନଟା କେମିତି ଚାଲିଯାଉ, ମୋ ପାଖରେ ଆଉ ଯେମିତି ମୁଁ ଆଉ ଗୋଟେ ପୁଅ ଅଛି, ମୁଁ ଯେମିତି ସେଭଳି ଆଉ ଦୁର୍ଘଟଣା ନ ଘଟୁ, ଏତିକି ଠାକୁରଙ୍କ ପାଖରେ ଆସି ମାନେ ଗୁହାରି।
କେବେ କାନ୍ଦ ବନ୍ଦ କରନ୍ତୁ, କାନ୍ଦିବେନି, ସିଧା ଠିଆ ହୁଅନ୍ତୁ, କାନ୍ଦନ୍ତୁନି, କାନ୍ଦ ବନ୍ଦ କରନ୍ତୁ। କ'ଣ ବର୍ତ୍ତମାନ ଯେଉଁ ପୁଅ ତ ଦୁଃଖ କଥା କହିଲେ, ଦୁଃଖର କଥା କହିଲେ, ଅନୁଭୂତି କହିଲେ, ତଥାପି ଧୈର୍ଯ୍ୟ ରହିଛି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ନିଜର ଦୁଃଖକୁ କେମିତି ପ୍ରଭୁ ହରଣ କରନ୍ତୁ ସେ କଥା କହୁଛନ୍ତି।
ପ୍ରଭୁ ଆସନ୍ତି 2 ମାସ 3 ମାସ ଥରେ ମୋତେ ଠାକୁର ଆଣନ୍ତି ଏଠି ଡୋରି ଲଗେଇକି, ସେଇଟା ମୋର ଦୁଃଖ ଭୁଲିଯାଏ। ଆଉ ତାପରେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ଯେତେ ଦୁଃଖ ହେଲେ ବି ଠାକୁରଙ୍କୁ ଦେଖିକି ମୋ ଦୁଃଖଟା ଟିକେ ଲାଘବ ହେଇଯାଏ।
ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଦୁଃଖ ଆପଣଙ୍କର ଚାଲିଯାଏ।
ହଁ।
କେତେ ବର୍ଷ ହେଲା ଆସିଲେଣି? 14 ମସିହାରୁ ପୁଅକୁ ହରିବା ପରେ ଆସୁଛନ୍ତି?
ତା ଆଗରୁ ପୁଅ ଥିଲା ଯେତେବେଳେ ମୋତେ ଆଣିକି ରଥ ଉପରେ ଚଢ଼େଇକି ଦର୍ଶନ କରେଇଲା ସେଇ ପୁଅ। ସେଇ ମୁଁ 30-35 ବର୍ଷ କତରୁ ଆସୁଛି ଆଉ।
ହଉ ମା, ବଡ଼ ଦୁଃଖଟିଏ ଧରିକି ରଖିଛନ୍ତି, କିନ୍ତୁ ପ୍ରଭୁଙ୍କୁ ସେମିତି ଦର୍ଶନ କରନ୍ତୁ, ଦୁଃଖ ସିଏ ନିଶ୍ଚିତ ହରଣ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଏମିତି ବଡ଼ ବଡ଼ ଦୁଃଖ ଦୁଃଖୀ ଯିଏ ଆସନ୍ତି ସେ ଦୁଃଖ ପ୍ରକାଶ କରନ୍ତି। ଦୁଃଖର କଷ୍ଟରୁ ଉଠିବା ପାଇଁ, ଉଦ୍ଧାର ପାଇବା ପାଇଁ ପ୍ରଭୁ ଏକମାତ୍ର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଗୀତାଞ୍ଜଳି ପରିଡ଼ା। ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି, ବନ୍ଦାଳ ପଞ୍ଚାୟତ।
କ'ଣ କହିବେ କୁହନ୍ତୁ, ଅନୁଭୂତି କ'ଣ କହିବାର ଅଛି?
ମୋର ଅନୁଭୂତି, ମୁଁ ଛୋଟବେଳୁ କାଳିଆଙ୍କୁ ଦର୍ଶନ କରିଥିଲି। ବହୁତ ଦିନରୁ ଭାବିଥିଲି କାଳିଆ ସମସ୍ତଙ୍କ ଡୋରି ଲଗାଉଛନ୍ତି, ମୋ ଡୋରି ଲଗାଉନାହାନ୍ତି, କେବେ ମୋ ଡୋରି ଲାଗିବ, ମୁଁ ଟିକେ କାଳିଆକୁ ପୁରା ଦର୍ଶନ କରିବି। ତ ପହରଦିନ ହଠାତ୍ ଆମ ସାହିରୁ ଆସିଲେ ଯିଏ ପୁରୀ ବୁଲିବାକୁ। ମୁଁ ଟଙ୍କା ପଇସା ନଥିଲା, ତଥାପି ମୁଁ ମନରେ ଠାକୁରଙ୍କୁ ଡାକିଲି, କାଳିଆ ତୁ ଯଦି ପ୍ରକୃତରେ ଥିବୁ, ମୁଁ ଏବେ ଯାଉଛି ଲଗେଜ ପ୍ୟାକ୍ କରିବି, ତୁ ଡୋରି ଲଗେଇବୁ, ମୋତେ ନେଇଯିବୁ, ଆଉ ମୁଁ ଯିବି, ତ ଦର୍ଶନ କରିସାରିଲା ପରେ ତୁ ଯେମିତି ହେଲେ ମୋ ହାତରୁ ଖାଇବୁ, ମୁଁ ତୋତେ ଖୁଆଇବାକୁ ଦେବି। ଆଉ ଆଜି ମୁଁ ଯେତେବେଳେ ସକାଳେ ଦର୍ଶନ କରିସାରିଲି, ତୁଳସୀ ପାର୍କରେ ବସିଥିଲି, ତ ଜଣେ ବ୍ରାହ୍ମଣ ନନା ଆସିଲେ, ତାଙ୍କୁ ପ୍ରଣାମ କଲୁ। ମୋ ପୁଅ ତାଙ୍କୁ ଖାଇବାକୁ ପ୍ରସାଦ ଦେଲା, ଖାଇଲେ। ତ ସେ କହିଲେ, ମୁଁ ତ ମିଠା ଖାଇବିନି, ତ ମୋତେ କିଛି ଦାନ କରନ୍ତୁ, ଦକ୍ଷିଣା ଦିଅନ୍ତୁ। ତ ତାଙ୍କୁ ଦକ୍ଷିଣା ଦେଲୁ, କିନ୍ତୁ ସେ ଯେଉଁ ଭୋଗ ଆମକୁ ଦେଲେ, ହଠାତ୍ ଗୋଟେ ବିଲେଇ ଆସିକି ଆମ ପାଖରେ ପହଞ୍ଚିଲା। ତ ମୁଁ ତାକୁ ଖାଇବାକୁ ଦେଲି। ଯେତେବେଳେ ସେଇଠୁ ନନା କହିଲେ, ମୁଁ କହିଲି ନନା ମୋର ବହୁତ ଭାଗ୍ୟ କି ମୁଁ ଭାବିଥିଲି, ମୁଁ ଘରୁ କହିକି ଆସିଥିଲି, ଯଦି ମୋତେ ତୋ ଦର୍ଶନ ମିଳିବ ମୁଁ ଦର୍ଶନ ତତେ କରିବି ଆଉ ମୁଁ ତତେ ନିଜେ ହାତରେ ଖୁଆଇବି। ମୁଁ ଭାବିଲି କି ସେଇ ବିଲେଇ ରୂପରେ ଆସିକି କାଳିଆ ମୋ ହାତରୁ ଖାଇଛନ୍ତି। ମୁଁ ବହୁତ ବହୁତ ଖୁସି କି ପ୍ରକୃତରେ ମୁଁ ଭାବିଲି କାଳିଆ ଅଛନ୍ତି। ଏତିକି ମୋର ଅନୁଭୂତି। ପୂର୍ବରୁ ତ ବହୁତ ଅନୁଭୂତି ଅଛି। ମୁଁ କେତେବେଳେ ଯେତେ ପ୍ରତି ମୁହୂର୍ତ୍ତରେ ମୁଁ ଠାକୁରଙ୍କୁ ଡାକେ, ସବୁବେଳେ ମୁଁ ଭାବେ ଯଦି
ପୂର୍ବ ଅନୁଭୂତି ଗୋଟେ କହିଲେ।
ପୂର୍ବ ଅନୁଭୂତି ତ ମୁଁ କାଳିଆକୁ ଏତେ ମାନେ ଇଏ ହେଇଛି, ମୋର ହଠାତ୍ କିଛି ମନେ ପଡ଼ୁନି। ଆଜିର ଅନୁଭୂତି ମୁଁ ଏଇଟା କହିଲି କି ପ୍ରକୃତରେ କାଳିଆ ଅଛନ୍ତି, କାଳିଆ ନିହାତି ଅଛନ୍ତି ଆଉ ସମସ୍ତଙ୍କର ଦର୍ଶନ ତାଙ୍କୁ କରୁଛନ୍ତି। ଆଉ ଏଇଟା ବି ଗୋଟେ, ମୁଁ କାଲି ଆସିଥିଲି ଦର୍ଶନ କରିବାକୁ, କିନ୍ତୁ କାଳିଆକୁ ମୁଁ ଠିକ୍ସେ ଦେଖିପାରିନଥିଲି। ଆଜି ମୁଁ ସକାଳେ କହିଲି କି ସମସ୍ତେ କହିଲେ ବହୁତ ଭିଡ଼, କାଳିଆକୁ ଦେଖିପାରିବନି,
କିନ୍ତୁ ଯେତେବେଳେ ଭିଡ଼ ସତ୍ତ୍ୱେ ବି ଆପଣ ଦର୍ଶନ କରିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ସ୍ୱଳ୍ପ ସମୟ ଅନୁଭୂତି ହେଲେ ମଧ୍ୟ ସେ ଅନୁଭୂତି ଆପଣଙ୍କୁ ବିଶ୍ୱାସର ଯୋଗ୍ୟ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଜୟ ଜଗନ୍ନାଥ।
ମୋ ନାଁ ହିମାଦ୍ରି ପତି, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି।
ଅନୁଭୂତି ଆମର କାର୍ଯ୍ୟକ୍ରମ ଇଏ, ଆପଣ ତ ଦେଖିଛନ୍ତି, କ'ଣ ଅନୁଭୂତି କହିବେ ନିଜର ଅଛି କୁହନ୍ତୁ।
ସାର୍, କାଳିଆ ପାଖକୁ ତ ଆସିବା ପାଇଁ ବହୁତ ମାନେ ଇଚ୍ଛା ଥିଲା, କିନ୍ତୁ ଆସିପାରୁନଥିଲି। ଯାହା ହଉ ତାର ଇଚ୍ଛା ହେଲା, ଆସିକି ବହୁତ ମାନେ ଦୁଃଖରେ ଯାହା ହଉ ଆସିଛି ପ୍ରଭୁଙ୍କ ପାଖକୁ ଦୁଃଖ ଜଣେଇବା ପାଇଁ।
ଦର୍ଶନ ସରିଛି, ଅନୁଭୂତିକି ଯିବା। ଦର୍ଶନର କଥା କହିଦେଲେ, ବହୁ କଷ୍ଟରେ ଇଚ୍ଛା ଥିଲା ଆସିଛନ୍ତି ଦର୍ଶନ କରିବାକୁ, ସେ ଭାରି ଖୁସି ହେଇଗଲେ। ଅନୁଭୂତି ଯେଉଁ କହିବାର ଥିଲା ସେ ଅନୁଭୂତି କୁହନ୍ତୁ।
ସାର୍, ଯେତେବେଳେ ମୋ ସ୍ୱାମୀଙ୍କର ଅପରେସନ୍ ହେଲା 2017 ମସିହାରେ, ସେତେବେଳେ ମୋ ପାଖରେ କେହି ବି ନଥିଲେ। ମୁଁ ବହୁତ କଷ୍ଟରେ ସେତେବେଳେ ଥିଲି।
ଅପରେସନ କ'ଣ, ସ୍ୱାମୀଙ୍କର କ'ଣ ହେଇଥିଲା, ଅପରେସନ କାହିଁକି ଗଲେ?
ତାଙ୍କ ପେଟରେ ଘା ହେଇଯାଇଥିଲା ଗୋଟେ, ତାଙ୍କ ପେଟରେ ଘା ହେଇଯାଇଥିଲା। ଆଉ ସେତେବେଳେ ମୋ ପାଖରେ କେହି ନଥିଲେ, ମୋ ବାପା କେବଳ ଥିଲେ ମୋ ପାଖରେ, ଆଉ କିନ୍ତୁ ସାହା ଭରସା କେହି ନଥିଲେ। ମୁଁ ବହୁତ ଭଗବାନଙ୍କୁ ଡାକିଥିଲି। ଆଉ ସେତେବେଳେ ଯାହା ହଉ ଆସିକି ଅପରେସନ୍ ବି ସକ୍ସେସ୍ ହେଇଗଲା। ଆଉ ତାଙ୍କୁ ବି ମୁଁ ଭଲରେ ଆଣିଲି ସେଇ କାଳିଆ ଦ୍ୱାରା ହିଁ। ଯାହା ହଉ ଭଗବାନ ସେତିକି ହିଁ କୃପା କଲେ। ମୁଁ ଜାଣିଲି ଯେ ଯାହା ହଉ ପ୍ରଭୁ ଅଛନ୍ତି, କେଉଁ ମାନେ କିଛି ନା କିଛି ବାଟ ଦେଇକି ପ୍ରଭୁ ଆସୁଛନ୍ତି, ଅଛନ୍ତି ଆମ ପାଖରେ। ସେ ପ୍ରତ୍ୟେକ ବିପଦରୁ ହିଁ ସେ ରକ୍ଷା କରନ୍ତି।
ସ୍ୱାମୀଙ୍କର ଯେଉଁ ଏ ଘଟଣା, ବିପଦ, ବଡ଼ ବିପଦ, କ'ଣ ହେଲା ସେ ଘଟଣା?
ସେ ଘଟଣା ଅପରେସନ୍ ହେଲା, ଅପରେସନ୍ ହେଇସାରିଲା ପରେ ସକ୍ସେସ୍ ମଧ୍ୟ ହେଇଛି। ସେ ବି ଭଲ ହେଇଗଲେ ପ୍ରଭୁଙ୍କ କୃପାରୁ। ବହୁତ ଡାକିଲି କାଳିଆକୁ, ସେ ବି ଭଲ ହେଇଗଲେ।
ସେଇ ଯେଉଁ ଦୁଃଖ, ସେଇ ଯେଉଁ ଭୟ ସ୍ୱାମୀଙ୍କ ପ୍ରତି ଆଉ ଆପଣଙ୍କର ନାହିଁ। ପ୍ରଭୁ ନିଶ୍ଚିତ ଭାବରେ ସେ ଭୟ ଦୂର କରିଛନ୍ତି, ରୋଗ ବି ଭଲ କରିଦେଇଛନ୍ତି।
ରୋଗ ବି ଭଲ ହେଇଯାଇଛି, ଆଉ ସେମିତି କିଛି ନାହିଁ।
ସେଇପଠୁ ଆପଣ ଜାଣିଗଲେ ନାଇଁ ପ୍ରଭୁଙ୍କର, ଜଗନ୍ନାଥଙ୍କର
କିଛି କୃପା ଅଛି, ନିଶ୍ଚିତ ପ୍ରଭୁ ଅଛନ୍ତି, ଯାହା ହେଲେ ବି ଜଗନ୍ନାଥ ଅଛନ୍ତି।
କେବେ ମାନୁଥିଲେ ଜଗନ୍ନାଥ ନାହାନ୍ତି ବୋଲି?
ମୁଁ ତ ଜାଣିନି, କିନ୍ତୁ ଯେତେବେଳେ ଅଜ୍ଞାନ ଥିଲି କି କ'ଣ ଥିଲି ସେତେବେଳେ ଯଦି ହେଇଥିବ ମୁଁ ଜାଣିନି, କିନ୍ତୁ ମୁଁ ପିଲାବେଳୁ ହିଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ।
ପିଲାବେଳୁ ବିଶ୍ୱାସ ଏ ପର୍ଯ୍ୟନ୍ତ ରହିଛି, ସେ ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଇଗଲା, ପ୍ରଗାଢ଼ ହେଇଗଲା ସ୍ୱାମୀଙ୍କ ଘଟଣାରେ। ହଉ, ଧନ୍ୟବାଦ ଦେବି। ବିଶ୍ୱାସ ଆସିଗଲେ ଭଗବାନ ଆସିଯିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଭକ୍ତିର ବିଶ୍ୱାସର କଥା କହିବା ପାଇଁ ଆଉ ଜଣେ ଭକ୍ତ ଆସୁଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କାର୍ତ୍ତିକ ମହାପାତ୍ର।
କାର୍ତ୍ତିକ ମହାପାତ୍ର, କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ, ମାର୍କଣ୍ଡ ସୋରସାଇ।
ପୁରୀ ମାର୍କଣ୍ଡ ସାହି। କାହିଁ ଆସିଥିଲେ ସିଂହଦ୍ୱାର ପତିତ ପାବନ ଦର୍ଶନ ଟିକେ ପ୍ରତି?
ସବୁଦିନ ସବୁଦିନ ଆଜ୍ଞା ପତିତପାବନ ଦର୍ଶନ କରିବାକୁ ଭଲ ଲାଗୁଛି ବହୁତ। ଠାକୁରଙ୍କର ଏବେ ରିସେଣ୍ଟଲି ଗୋଟେ ଦୁର୍ଘଟଣା, ବଡ଼ ଦୁର୍ଘଟଣାରୁ ଆମେ ବଞ୍ଚି ଯାଇଛୁ। ବହୁତ ବଡ଼ କ୍ଷତି ହେବାର ଥିଲା, କିନ୍ତୁ କିଛି ବି ହେଇନି, କାହାର ବି କିଛି ହେଇନି, ପିଲାଙ୍କର, ସ୍ତ୍ରୀର।
ଭଗବାନ କରନ୍ତୁ କିଛି ନ ହେଇଛି, ଭଗବାନଙ୍କ କରୁଣା। ଆପଣ ଯୋଉ କହିଲେ ବଡ଼ ଦୁର୍ଘଟଣା, ସେ କ'ଣ ଖାଲି କହିଦେଲେ ବଡ଼ ଦୁର୍ଘଟଣା, ଆମେ କିଛି ବୁଝି କୋଉଠିକି ଯାଇଥିଲେ, କାହା ସହିତ ହେଲା, କ'ଣ ହେଲା, ସବୁ ପ୍ରାଞ୍ଜଳ ଭାବରେ କହିଲେ।
ଭୁବନେଶ୍ୱର ଯାଇଥିଲି ମୁଁ, ଫେରୁଥିଲି ବାଇକ୍ରୁ, ହଠାତ୍ ଗୋଟେ ବାଇକ୍ଟେ ଆସିକି ବହୁତ ସ୍ପିଡ଼ରେ ଆସିଥିଲା, ଆସିକି ମାଡ଼ କରିଦେଲା। ମୁଁ ଗାଡ଼ିରୁ ଓଲଟିକି ପଡ଼ିଲି। ଆଉ ଦେଖିଲା ବେଳକୁ ନା ମୋର କିଛି ହେଇଛି ନା ଗାଡ଼ି କିଛି ହେଇଛି। ସେ ଲୋକଟି ବହୁତ ଇଏ କଲା, କହିଲା ତମର ଭାଇ କିଛି ହେଇନି ତ? ମୁଁ କହିଲି ନାଇଁ, ମୋର କିଛି ହେଇନି। ଆଉ ମୁଁ ସେଇଠି ଠାକୁରଙ୍କୁ ଫିଲ୍ କଲି, ଯାହା ହଉ ଜଗନ୍ନାଥ। ତାର 2-3 ଦିନ ପୂର୍ବରୁ ଆମେ ଠାକୁରଙ୍କ ପାଖକୁ କଣ୍ଟିନ୍ୟୁ ଆସୁଥିଲୁ। ସେଦିନ ଭୁବନେଶ୍ୱର ଯାଇଥିଲି। ଏଇଭଳି ଦୁର୍ଘଟଣାରୁ ଯେତେବେଳେ ଭଗବାନ ରକ୍ଷା କରିଦେଲେ, ସେ ତା ପରଠୁ ଆମେ ସବୁଦିନ ମନ୍ଦିର ଆସୁଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଆଉ ପିଲାବେଳୁ ତ ବହୁତ ଅଶେଷ ଅଶେଷ ଅନୁଭୂତି ଆମେ ଦେଖିଛୁ।
ପିଲାବେଳୁ ପ୍ରଭୁଙ୍କୁ ଦର୍ଶନର ଅଭ୍ୟାସ ସାଧନା ରହିଛି, କିନ୍ତୁ ଏଇ ଯୋଉ ଦୁର୍ଘଟଣା କଥା କହୁଛନ୍ତି, ଆପଣ ଏକା ଯାଉଥିଲେ ନା ସାଙ୍ଗରେ କିଏ ଥିଲେ?
ଫ୍ୟାମିଲି ଯାଉଥିଲୁ, ପୁଅ, ମୋ ସ୍ତ୍ରୀ, ମୋ ୱାଇଫ୍, ମୋ ପିଲା, ସମସ୍ତେ ଗାଡ଼ିରେ ବସିକି ଯାଉଥିଲୁ। ସେ ଏତେ ସ୍ପିଡ଼ରେ ଆଣିକି ମାଡ଼ କଲା, କିନ୍ତୁ ଭଗବାନଙ୍କ ଦୟାରୁ କାହାର କିଛି ବି ହେଇନି ଆଉ ସମସ୍ତେ ଭଲ ଅଛନ୍ତି। ଖଣ୍ଡିଆଟେ ବି ହେଇନି କି କିଛି ହେଇନି। ସେ ଲୋକର ଗୋଟେ ଗାଡ଼ି ଫାଡ଼ି ଭାଙ୍ଗି ଯାଇଥିଲା, ଆମର କିଛି ବି ହେଇନି। ଆମେ ସେଇଦିନଠୁ ମୋତେ ବହୁତ ଲାଗିଲା ଯେ ନାଇଁ, ଯାହା ହଉ ପ୍ରଭୁଙ୍କ କୃପା ଅଛି, ଅଶେଷ କୃପା। ଆମେ ସବୁଦିନ ଜଗନ୍ନାଥଙ୍କୁ ଯିବା, ଦର୍ଶନ କରିବା, ପତିତପାବନଙ୍କୁ ଦର୍ଶନ କରିବା। ଯାହା ହେଇଯାଉ, ସେ ଝଡ଼ ବର୍ଷା ବା ଇଏ ଯାହା ବି ହଉ, ଆମେ ସବୁଦିନ ଯିବା। ଯେତେ କାମ ଥାଉ ପଛେ ଜଗନ୍ନାଥଙ୍କ ପାଇଁ ଟିକେ କାମ କାଢ଼ିକି ଆସିକି ଟିକେ ଠାକୁରଙ୍କ ଚକାନୟନକୁ ଟିକେ ଦର୍ଶନ କରିବା, ଏଇ ଅନୁଭୂତି।
ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ନ କରନ୍ତୁ, ପତିତପାବନଙ୍କର ଦର୍ଶନ ପ୍ରତିଦିନ ଆପଣ ଧର୍ମପତ୍ନୀ ସହିତ ପିଲା ବି ଆସୁଛି,
ଧର୍ମପତ୍ନୀ ସହିତ ମୋ ପୁଅ ବି ଆସୁଛି ସ୍କୁଲରୁ।
ମାନେ ଯୋଉ ତିନି ଜଣ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲେ, ଯୋଉ ତିନି ଜଣଙ୍କର ଜୀବନ ମହାପ୍ରଭୁ ରଖିଛନ୍ତି, ସେଇ ତିନି ଜଣ ପ୍ରତ୍ୟେକ ଦିନ ପତିତ ପାବନ ଦର୍ଶନ ନିଶ୍ଚିତ କରିବେ।
ନିଶ୍ଚିନ୍ତ କରୁଛୁ, ନିଶ୍ଚିନ୍ତ କରୁଛୁ। କାମ ଯେତେ ବି ଥାଉ, ଯେତେ ବି କାର୍ଯ୍ୟକ୍ରମ ଥାଉ ପଛେ, ସବୁ ବନ୍ଦ କରିକି ଆଗ ପ୍ରଭୁଙ୍କୁ ଦର୍ଶନ କରୁଛୁ। ଆଉ ସେ ଦର୍ଶନରେ ଯେଉଁ ଆନନ୍ଦ, ଯେଉଁ ଭାବର ଇଏ, ସେଇଟା ତ ପ୍ରକାଶ କରିପାରିବିନି। ଆମେ ବେଢ଼ା ପରିକ୍ରମା ପ୍ରତିଦିନ କରିକି ଜଗନ୍ନାଥ ଦର୍ଶନ କରିକି ଆଉ କେମିତି ଆଗକୁ ଭଗବାନ ପ୍ରଭୁ ସବୁ ପ୍ରତି ସମୟରେ, ସବୁ ସମୟରେ ଆମ ପାଖରେ ଥାଆନ୍ତୁ, ଏଇ ଗୋଟା ସଦାବେଳେ ଚାହୁଁଛି ସମସ୍ତଙ୍କୁ।
ପତିତ ପାବନଙ୍କ ଦର୍ଶନ ସିଂହଦ୍ୱାର ମୁହଁରେ ଆସି କରନ୍ତି, ଇଚ୍ଛା ହୁଏନି ପ୍ରଭୁ ମନ୍ଦିରକୁ ଯାଇ ଆପଣଙ୍କୁ ଦର୍ଶନ କରି?
ହଁ, ଇଚ୍ଛା ତ ବହୁତ ହୁଏ। ବେଳେବେଳେ ସମୟ ହେଇଯାଏ, ଭୋର ଭୋର ଯେତେବେଳେ ଆସିଥିବୁ, ବେଳେବେଳେ ସମୟ ଛାଡ଼ି ଦିଅନ୍ତି, ଏଇଠି ଭିତରକୁ ଯାଇକି ଦର୍ଶନ କରିଦିଏ ଏମିତି। ଆଉ କିନ୍ତୁ ପତିତପାବନଙ୍କୁ ଦେଖିଦେଲେ ଯେମିତି ଲାଗେ ଯେମିତି ଆମେ ସବୁ କିଛି ପାଇଗଲୁ, ମଣିଷ ଜୀବନ ଗୋଟେ ସାର୍ଥକ ହେଇଗଲା, ଏମିତି ବହୁତ ଇଏ ଲାଗେ।
ସମସ୍ତେ କୁହନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସବୁ କିଛି ପାଇଗଲୁ, ପରମ ଆନନ୍ଦ ପାଇଗଲୁ ଏବଂ ଜୀବନର କୃତାର୍ଥ ଆମେ ସମସ୍ତେ ହେଇଯିବା। ଆପଣ ପତିତ ପାବନକୁ ଦେଖି ସେଇ ଭାବ
ସେଇ ଭାବ ଆସିଯାଉଛି ଆଜ୍ଞା, ସେଇ ଭାବ ଆସିଯାଉଛି। ତାଙ୍କ ମୁଖ, କଳା ଶ୍ରୀମୁଖକୁ ଦେଖିଦେଲେ ଆଖିରୁ ଅଟୋମେଟିକ୍ ଲୁହ ଝରି ଆସୁଛି। ଯେତେ ବି ଇଏ ଥାଉ କାହିଁକି, ମନ ଭିତରେ ଦୁଃଖ ଯେତେ ବି ଇଏ ଥାଉ, ସବୁ ପୁରା ଲୁହ ଆକାରରେ ବୋହି ଯାଉଛି। ଆଉ ପୁଣି ମନ ହେଉଛି ଯେ କାଲି କେମିତି ସକାଳ ହେବ, ପୁଣି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ।
ଦୁଃଖ ସବୁ ଲୁହ ଆକାରରେ ଏଠି ବୋହିଯାଏ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ସବୁ ଦୁଃଖକୁ ଲୁହ ବାଟେ କାଢ଼ି ଦିଅନ୍ତି। ଆପଣ ଏ କଥା ନିଜେ ଅନୁଭବ
ଅନୁଭବ କରିଛନ୍ତି ଆଜ୍ଞା। ବହୁତ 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 ଜାଗାରେ ଆମେ ପ୍ରତି ଷ୍ଟେପ୍ରେ ଆମେ ଫିଲ୍ କରିଛୁ ଯେ ପ୍ରକୃତରେ ଭଗବାନ ଆମ ପାଖରେ ଅଛନ୍ତି, ଭଗବାନ ଆମ ପାଖରେ ସବୁ ସମୟରେ ସଦାବେଳେ ରହିଛନ୍ତି। କେତେବେଳେ ବି ମୁଁ ଗାଡ଼ିରେ ଯାଉଥିବି, ମୋତେ ଘୁମ ଲାଗିବ, ଘୁମେଇକି ପଡ଼ିଥିବି, ଆଖି ପଡ଼ିଯାଇଥିବ, କିନ୍ତୁ ଭୁସ୍କିରି ଗୋଟେ ଯାଉଥିବ ଗୋଟେ ଲୋକଟେ ପଛଆଡ଼ୁ ଆସିକି କହିଦେବ, ଆରେ ଘୁମଉଛୁ କ'ଣ, ସିଧା ଗୋଟେ ଠିଆ ବସ ପଡ଼େ। ବହୁତ ଏମିତି ଲୋକ ଆମେ ଅନୁଭବ କରୁଛୁ। ବହୁତ ମାନେ ପ୍ରତି ସମୟରେ ଠାକୁର ଯେମିତି ସଦାବେଳେ ଆମ ପାଖାପାଖି ଅଛନ୍ତି, ସେଇଟା ବହୁତ। ଏବେଠୁ ଆକ୍ସିଡେଣ୍ଟ ହେବା ପରଠୁ ଆମେ ସବୁ ସେଦିନ ସିଦ୍ଧାନ୍ତ ନେଇଛୁ ଯେ ସବୁଦିନ ଠାକୁରଙ୍କ ପାଖକୁ ଆସିବୁ, ଟିକେ ଚକାନୟନକୁ ଟିକେ ଦେଖିବୁ, ମନ ଖୁସି କରିକି ଟିକେ ଆନନ୍ଦରେ। ଆଉ କିଛି ନାହିଁ, ଆଉ ଜୀବନରେ କିଛି ନାହିଁ, କେବଳ କୌଣସି କଥା ନାହିଁ, କେବଳ ଠାକୁରଙ୍କୁ ଧରିବା ଆଉ ସମସ୍ତଙ୍କୁ ଛାଡ଼ିଦେବା। ଏ ମାନ ଅଭିମାନ, ଏସବୁ ରାଗ ରୁଷା ଏସବୁ ଛାଡ଼ନ୍ତୁ। ମୁଁ ବି କହୁଛି ଏ କ୍ୟାମେରା ମାଧ୍ୟମରେ ସମସ୍ତଙ୍କୁ, ସମସ୍ତେ ରାଗ ଅଭିମାନ ରୁଷା ଛାଡ଼ନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ, କୃତାର୍ଥ ହେଇଯାଆନ୍ତୁ, ମନ ଆନନ୍ଦରେ ସଦାବେଳ ପାଇଁ ଥାଉ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଛାଡ଼ିବା କ'ଣ, ସେ ଭକ୍ତମାନେ କହିଦେଲେ। କ୍ରୋଧକୁ ଛାଡ଼ିବା, ଅଭିମାନକୁ ଛାଡ଼ିବା, ସବୁ ଯାହା ମନ ଭିତର ଖରାପ ଅଭ୍ୟାସ ସବୁ ଛାଡ଼ିବା। କାରଣ ଛାଡ଼ିବା ଯଦି ଧରିବା କାହାକୁ ନା, ଏକମାତ୍ର ସବୁ ଛାଡ଼ିବେ, ଜଣକୁ ଧରିବେ, ସେ ହେଉଛନ୍ତି ଭଗବାନ। ସେଇ ଭଗବାନଙ୍କର କୃପା ଥିଲେ ହିଁ ଏମିତି ଶବ୍ଦ ଭକ୍ତଙ୍କ ମାଧ୍ୟମରେ ଆମ ପାଖକୁ ଆସେ, ଆପଣଙ୍କ ପାଖକୁ ଯାଏ। ଏ ଭାବନ୍ତୁନି ଏ କାର୍ଯ୍ୟକ୍ରମ ଭକ୍ତଙ୍କର, ଏ କାର୍ଯ୍ୟକ୍ରମ ସ୍ୱୟଂ ଭଗବାନଙ୍କର। କାରଣ ଭଗବାନ ଯାହା କିଛି କହୁଛନ୍ତି, ମାନବୀୟ ଲୀଳା କରୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ବି ଭକ୍ତମାନଙ୍କୁ ନେଇ ସେ ଏ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି, ସିଦ୍ଧାନ୍ତରେ ପହଞ୍ଚେଇଛନ୍ତି। ମୋର ଭକ୍ତମାନେ ସିଦ୍ଧାନ୍ତରେ ପହଞ୍ଚନ୍ତୁ ଯେ ମୋ ଛଡ଼ା ଆଉ ସଂସାରରେ କେହି ନାହାନ୍ତି ବୋଲି। ଆସନ୍ତୁ, ପ୍ରକୃତରେ ସଂସାରରେ ଆଉ କିଏ ଅଛନ୍ତି? ସେଇ ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସଙ୍ଗୀତା ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମରୁ।
ଗଞ୍ଜାମରୁ ଆସିଛନ୍ତି। ଆମର କ୍ୟାମେରା କହୁନାହାନ୍ତି।
ଆଜ୍ଞା।
କ'ଣ କହିବେ, ଅନୁଭୂତି କହିବାକୁ ଆସିଛନ୍ତି, କୁହନ୍ତୁ।
ଆଜ୍ଞା, ପ୍ରଥମେ ମହାପ୍ରଭୁଙ୍କ ମନ୍ତ୍ରଟେ କହିଦେଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ ଆଉ ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏମିତି ଘଣ୍ଟ ଘୋଡ଼େଇକି ସମସ୍ତଙ୍କୁ ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ ଆଉ ଏମିତି ଦର୍ଶନ ସବୁବେଳେ ମଲା ଯାକେ ମିଳୁଥାଉ ମହାପ୍ରଭୁଙ୍କର।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆପଣ ଇଚ୍ଛା କରିଛନ୍ତି। ସବୁ କଥା ମଙ୍ଗଳ କାମନା ଚିନ୍ତା କଲେ ସଂସାରର ମଙ୍ଗଳ। ଆପଣ କୁହନ୍ତୁ, ଅନୁଭୂତି ଯେଉଁ ଆସିଛନ୍ତି ମନରେ ରଖିଥିଲେ ମୁଁ ଅନୁଭୂତି କହିବି ଭକ୍ତମାନଙ୍କ ପାଇଁ, ନିଜେ ଖୁସି ହେବେ, ଭକ୍ତମାନେ ଖୁସି ହେବେ, କ'ଣ ସେ ଅନୁଭୂତି?
ଆଜ୍ଞା, ମୁଁ ବହୁତ ଆଗରୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲି, ଭାବୁଥିଲି କେମିତି କ'ଣ ଅନୁଭୂତି ଟିକେ ମହାପ୍ରଭୁଙ୍କ ପାଇଁ କହିବି। ଏଇଟା ସିଏ ହିଁ କୁହାଇବେ ମୋ ଦ୍ୱାରା। ଥରେ କ'ଣ ହେଇଛି, ମୋତେ ଏଇଠି ଆସିବାକୁ ବହୁତ ଇଚ୍ଛା ଥିଲା ବହୁତ ପୂର୍ବରୁ, ରଥଯାତ୍ରାରେ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବି। ତାପରେ କ'ଣ ହେଇଛି, ମୋର ଭାବିଲି କି ମୁଁ ଯାଇପାରିବିନି ବୋଲି, କେମିତି କ'ଣ ଯିବି ସେ ବିଷୟରେ ଭାବୁଥିଲି। ସମସ୍ତେ ଯାଉଛନ୍ତି, ମୁଁ କେମିତି ଯିବି? ତ ମୋ ଭଉଣୀ ଆସିଲା ଯେତେବେଳେ, ମୋ ମନଟା ଭାରି ଦୁଃଖ ଥାଏ, ମୁଁ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବି, ମୁଁ ତ ଯାଇପାରୁନି, ସମସ୍ତେ ଯାଉଛନ୍ତି। ତା ହାତରେ ଗୋଟେ ଚିଠି ଟିକେ ଦେଲି ମହାପ୍ରଭୁଙ୍କ ପାଇଁ।
ସେ ଚିଠି କହିଲି, ତୁ ତ ଜାଣିନୁ କେମିତି କ'ଣ ମହାପ୍ରଭୁଙ୍କୁ ଦିଆଯାଏ, ତୁ ଯେତେବେଳେ ଦର୍ଶନ କରିବୁ କି ଏ ଚିଠିଟା ଦେଖେଇଦେବୁ ମହାପ୍ରଭୁଙ୍କୁ, ସେ ମନ୍ଦିରର କେଉଁ କୋଣରେ ହେଲେ ରଖିଦେବୁ। ତାପରେ ସିଏ ରଖିଦେଇଛି ମନ୍ଦିର କୋଣରେ। ମୋତେ କହୁଛି କି ଚିଠିଟା ଭଗବାନ ନେଇଛନ୍ତି କି ନାହିଁ, ମୁଁ ଯାଇ ଟିକେ ଦେଖିବି ସନ୍ଧ୍ୟାବେଳେ ଦର୍ଶନ କଲାବେଳେ। ସେ କ'ଣ କରିଛି, ସନ୍ଧ୍ୟାବେଳେ ପୁଣି ଥରେ ଯାଇ ଦର୍ଶନ କରିକି ସେ ଯେଉଁଠି ଚିଠିଟା ରଖିଥିଲା ସେଇଠି ଦେଖିଛି, ସେମିତି ସେ ଚିଠିଟି ଥୁଆ ହେଇଛି। ମୁଁ ଘରେ ଥାଇ କାନ୍ଦୁଥାଏ, ମହାପ୍ରଭୁ ମୋ ଚିଠିଟି ଗ୍ରହଣ କଲେ କି ନାହିଁ, ମୁଁ କେମିତି କ'ଣ ଯିବି। ମାଧ୍ୟମରେ ଚିଠି ମାଧ୍ୟମରେ ମୁଁ ଜଣେଇଥିଲି କି ମହାପ୍ରଭୁ ରଥଯାତ୍ରାରେ ମୋତେ ଯେମିତି ହେଲେ ଦର୍ଶନ ଦେବେ ଆଉ ଡାକିବେ। ତାପରେ ମୁଁ କହିଲି ହଉ ପଳେଇ ଆସେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିବି। ସିଏ ପଳେଇ ଆସିଲା। ରଥଯାତ୍ରା ଟାଇମ୍ରେ ଯେତେବେଳେ ଏଠି ଫୋନ୍ କଲୁ କି ରୁମ୍ ଅଛି କି ଆମେ ଯିବୁ, ଏଠି ଆସିଲା ବେଳେ ଦେଖିଲେ ରୁମ୍ ମାଲିକ ଫୋନ୍ କଲେ, ନାଇଁ ସବୁ ରୁମ୍ ପ୍ୟାକ୍ ହେଇଯାଇଛନ୍ତି ଆଉ ଆପଣଙ୍କ ପାଇଁ ରୁମ୍ ନାହିଁ। ତ ମୋ ମନ ଆହୁରି ଦୁଃଖ ହେଲା। ପ୍ରଭୁ ସେତେବେଳେ ଅଣସର ଘରେ ଥାଆନ୍ତି। ମୁଁ କହିଲି ପ୍ରଭୁ ଆପଣଙ୍କୁ ଜ୍ୱର ହେଇଛି, ସେଥିରୁ ଜ୍ୱର ଟିକେ ମୋତେ ଦେବେ କି ପ୍ରଭୁ, ଆପଣ କେତେ କଷ୍ଟ ପାଉଛନ୍ତି। ତାପରେ ମହାପ୍ରଭୁ କେମିତି କ'ଣ ମୋ ଦୁଃଖ ଜାଣିଲେ, ତାଙ୍କ ଜ୍ୱର ଟିକେ ମୋତେ ଦେଲେ। ସେ ମୁଁ ଭାବୁଛି ଭଗବାନ ମୋତେ କେତେ ଭଲ ପାଉଛନ୍ତି, ତାଙ୍କ ଜ୍ୱର ଟିକେ ମୋତେ ଦେଲେ। ତାପରେ ଯେତେବେଳେ ମୋତେ ଜ୍ୱର ହେଲା, ମୁଁ କହିଲି ପ୍ରଭୁ ଏଇ ଜ୍ୱର ଛାଡ଼ି କେମିତି ନେଇଯାଆନ୍ତୁ ଆଉ ମୋତେ ତୁମ ଦର୍ଶନ ଟିକେ ରଥଯାତ୍ରାରେ ଦିଅନ୍ତୁ। ତାପରେ ରୁମ୍ ସେଠୁ ମିଳୁନଥାଏ, ଏଠୁ ମନ ଭିତରେ ଦ୍ୱନ୍ଦ୍ୱରେ ଥାଏ କେମିତି କ'ଣ ହେଲା। ରାତି ଭିତରେ ଫୋନ୍ ଆସିଲା ଯେ କି ଆପଣଙ୍କ ରୁମ୍ ହେଇଯାଇଛି ଆଉ ଆପଣ ଆସି କାଲିକି ଦର୍ଶନ କରିବେ, କାଲି ହେଉଛି ଗୁଣ୍ଡିଚା। ତାପରେ ଏପଟେ ମୁଁ ଭଗବାନଙ୍କୁ ଡାକୁଥାଏ କେମିତି କ'ଣ ଯିବୁ କ'ଣ କରୁ। ରାତି ଭିତରେ ଦେଖନ୍ତୁ ମୋ ଜ୍ୱର ଛାଡ଼ିଗଲା। ଆଉ ସକାଳ ହେଲା ବେଳକୁ ଆମେ ଯିବା ପାଇଁ ବାହାରିଲୁ ପୁରୀ। ତାପରେ ଆସିକି ପହଞ୍ଚିଲୁ। ସେ ଅପୂର୍ବ ଦର୍ଶନ କହିଲେ ମୋ ମନ ମୋ ରୁମ ଟାଙ୍କୁରି ଉଠୁଛି, ମୁଁ କେମିତି କ'ଣ ଦର୍ଶନ କଲି। 4 ଦିନ ରହିଲୁ, ମହାପ୍ରଭୁଙ୍କର ବାହୁଡ଼ା ପରେ ବି ଦର୍ଶନ କଲୁ। ତାପରେ ମହାପ୍ରଭୁଙ୍କର ଏକାଦଶୀ ବି ଏଇଠି କଲି, ପ୍ରଥମେ ଆରମ୍ଭ କଲି। ମହାପ୍ରଭୁଙ୍କ ସୁନାବେଶ ବି ଦେଖିଲି। ସବୁ ପ୍ରକାର ଦର୍ଶନ ଦେଖେଇକି ମହାପ୍ରଭୁ ଭଲରେ ଭଲରେ ନେଇକି ପହଞ୍ଚେଇଲେ। ଯେତେବେଳେ ଷ୍ଟେସନ ଯାଇଛୁ ସେତେବେଳେ ବି ଭାବିଲୁ ମହାପ୍ରଭୁ ଭଲରେ ଆଣିଛନ୍ତି ନେଇଯାଆନ୍ତୁ, ଟ୍ରେନ୍ ବି ବିଳମ୍ବ ହେଉଛି, ଆମେ କେମିତି ଯିବୁ କ'ଣ କରିବୁ। ଦେଖନ୍ତୁ ସେଠି ଟ୍ରେନ୍ ବି ଭଲରେ ପହଞ୍ଚିଲା, ଆମେ ବ୍ରହ୍ମପୁର ବି ଭଲରେ ଗଲୁ। ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟ ଆଜି ମୋ ମନରେ ଲୋମ ଟାଙ୍କୁରା ଭରା ଦୃଶ୍ୟ ହେଇକି ରହିଛି। ମହାପ୍ରଭୁଙ୍କର ଦର୍ଶନ ଏମିତି ସବୁବେଳେ ମିଳୁଥାଉ ମହାପ୍ରଭୁଙ୍କର। ମୁଁ ଏତିକି କହି ଆଉ କ'ଣ, ଆଉ ମୁଁ ହେଉଛି ସିଦ୍ଧାର୍ଥ ଚ୍ୟାନେଲକୁ ବହୁତ ଭଲ ପାଏ, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବି ବହୁତ ଭଲ ପାଏ। ତାଙ୍କୁ ଭଗବାନ ଭଲରେ ରଖିଥାନ୍ତୁ, ତାଙ୍କରି ଯୋଗୁଁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିପାରୁଛୁ ସବୁବେଳେ। ତାଙ୍କ ଇଏ ହେଉଛି ସନ୍ଧ୍ୟା ଆଳତୀ, ସକାଳ ଧୂପ, ଦ୍ୱାରଫିଟା ନୀତି ସବୁ ଦେଖିପାରୁଛୁ, ସବୁ ନୀତିକାନ୍ତି ତାଙ୍କରି ପାଇଁ। ଆଉ ଏତିକି କୃପା କରିଥାନ୍ତୁ।
କୃପା ତ ଭଗବାନ କରିବେ, କରୁଣା ବି ଭଗବାନ କରିବେ, କୃପା ଆଉ କେହି କରିପାରିବେନି। ସିଏ ହେଉଛନ୍ତି କୃପାର ସାଗର, ସିଏ ହେଉଛନ୍ତି କରୁଣା ସାଗର। ତାଙ୍କରି ପାଖରେ କୃପା କରୁଣା ଛଡ଼ା ସଂସାରରେ ଆଉ କାହା ପାଖରେ ନାହିଁ। ହଉ, ଏ କୃପା ପାଇବା ପାଇଁ ଆସିଛନ୍ତି, ଅଭିଳାଷ ରଖିଛନ୍ତି, ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁ ଦେଖନ୍ତି କ'ଣ ନା, ପ୍ରଭୁ ଦେଖନ୍ତି ଆତ୍ମୀୟତାର ଭାବ। ପ୍ରଭୁଙ୍କୁ ଜ୍ୱର ହେଇଛି, ଅଣସର ଘରେ ପ୍ରଭୁ ପଡ଼ିଛନ୍ତି, ସେତେବେଳେ ପ୍ରଭୁ ଦେଖନ୍ତି ମୋର ଆତ୍ମୀୟତା ମୋତେ ପ୍ରକାଶ କରୁଛି, ମୋ ପ୍ରତି ଆତ୍ମୀୟତା ଭାବ କିଏ ରଖିଛି, ସେଇ ଅଣସର ଘରେ ଥିବାବେଳେ ପ୍ରଭୁ ଦେଖନ୍ତି। ତେଣୁ ସମସ୍ତେ କୁହନ୍ତି ପ୍ରଭୁ ଯେତେବେଳେ ଅଣସର ଘରେ ରହନ୍ତି ସେତେବେଳେ ମନ୍ଦିରକୁ ସମସ୍ତେ ଆସନ୍ତି ବୁଲିବାକୁ। ଅନ୍ୟ ଦିନେ ଆସନ୍ତୁ ବା ନ ଆସନ୍ତୁ, ଯେତେବେଳେ ଅସୁସ୍ଥ ମହାପ୍ରଭୁ ଥିବେ ସେତେବେଳେ ସମସ୍ତେ ଆସିବାକୁ ଇଚ୍ଛା ପ୍ରକାଶ କରନ୍ତି। ଯିଏ ବି ଆସିଛି ସିଏ ପ୍ରଭୁଙ୍କୁ ପ୍ରସନ୍ନ କରେଇଛି, ସିଏ ପ୍ରଭୁଙ୍କର ଆତ୍ମୀୟତା ଭାବକୁ ଗ୍ରହଣ କରିଛି ଏବଂ ଆତ୍ମୀୟତା ଭାବକୁ ପ୍ରଦାନ କରିଛି। ପ୍ରଭୁ କେବଳ ଦେଖନ୍ତି କିଏ ଭଲ ପାଉଛି। ଭଲ ପାଇବା ଯାହା ପାଖରେ ଅଛି ପ୍ରଭୁ ତାକୁ ଜୀବନ ସାରା ଭଲ ପାଇଥାନ୍ତି। ପ୍ରଭୁ ଥରେ ଭଲ ପାଇଲେ ସଂସାରରେ ଆଉ କାହାର ଭଲ ପାଇବା ଆବଶ୍ୟକତା ନଥାଏ। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କୁ ଭଲ ପାଇବେ, ପ୍ରଭୁ ତାଙ୍କୁ ଭଲ ପାଆନ୍ତୁ ବୋଲି ସେ ଅଭିଳାଷ ରଖି ଆସିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
କରୁଣାକର ଭଞ୍ଜ, ଭଦ୍ରକ ଜିଲ୍ଲା ସାହାଡ଼ା ମାଧ୍ୟେଶ୍ୱରରୁ ଆସିଛି।
କରୁଣା ସାଗର କରୁଣା କରଙ୍କୁ ଆମେ ଚିନ୍ତା କରୁଥିଲେ, କହୁଥିଲେ ପ୍ରଭୁଙ୍କର କରୁଣା, କୃପା କରୁଣା କଥା କହୁ କହୁ ପ୍ରଭୁଙ୍କର କରୁଣା ଆସିଛନ୍ତି। ନା ତାଙ୍କର କରୁଣାକର ଭଞ୍ଜ।
ଭଞ୍ଜ।
ହଉ, କରୁଣାକର ଭଞ୍ଜ ସମସ୍ତଙ୍କର କରିବେ ଆପଣ ମାନ ଭଞ୍ଜ। ଖୁସି ଅଛ?
ଆଜ୍ଞା, ବହୁତ ଖୁସି ଅଛି। ଜଗନ୍ନାଥଙ୍କୁ ମାନେ ଡାକିକି ବହୁତ ଖୁସି ଅଛି।
ଆଜି କାହିଁକି ଏତେ ଖୁସି?
କାହିଁକି ନା ଜଗନ୍ନାଥ ମୋତେ ବହୁତ ଉପକାର କରିଛନ୍ତି। ଯେତେବେଳେ ଡାକିଛି, ଯେତେବେଳେ ଅସୁବିଧାରେ ପଡ଼ିଛି, ଯେତେବେଳେ ଡାକିଛି, ସେ ଭଗବାନ ମୋତେ ନିଶ୍ଚୟ ଶୁଣୁଛନ୍ତି।
ଭଗବାନ ସବୁବେଳେ ଉପକାର କରିଛନ୍ତି, ଭଗବାନ କେତେବେଳେ ଅପକାର କରିଛନ୍ତି?
ନା, ଅପକାର ତ ମୋ ମାଧ୍ୟମରେ ହୋଇନାହିଁ, କିନ୍ତୁ ସବୁବେଳେ ଉପକାର ହିଁ ପାଇଛି।
ପ୍ରଭୁ କାହାର ଅପକାର ଚିନ୍ତା କରନ୍ତି ନାହିଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଉପକାର ସର୍ବଦା କରିଥାନ୍ତି। ହଉ।
ଆପଣ ଚିନ୍ତା କଥା କହିଛନ୍ତି ଯେତେବେଳେ, ଆପଣ ନିଶ୍ଚିତ ଭାବରେ କୁହନ୍ତୁ କ'ଣ ପ୍ରଭୁ ଆପଣଙ୍କର ଉପକାର କରିଛନ୍ତି?
ଭଗବାନଙ୍କ ଦୟା ଆଉ ବାପା ମାଆଙ୍କର, ପିତାମାତାଙ୍କର ଆଶୀର୍ବାଦ। ବାପା ମା ଅଛନ୍ତି, ସ୍ତ୍ରୀ ଆସିଛନ୍ତି, ମୋ ଝିଅ ବି ଆଜି ଜନ୍ମଦିନ ଅଛି। ସେଇ ଅବସରରେ ମୁଁ ଯାଉଛି ପ୍ରଭୁଙ୍କ ଦର୍ଶନ କରିବି, ଝିଅଙ୍କୁ ଟିକେ ନେଇକି ପ୍ରଭୁଙ୍କ ଦର୍ଶନ କରାଇବି, ସେଇଥିପାଇଁ ଆସିଛି। ମୋର ବହୁତ କିଛି ଅନୁଭୂତି ଅଛି। ଭଗବାନଙ୍କୁ କ'ଣ ବା କହିବି, ତାଙ୍କର ମାନେ ତାଙ୍କ ନାଁ ଶୁଣିଲା ମାନେ କଥା କହିଲା ବେଳକୁ ମୋ ଦେହଟା ଶୀତେଇ ଉଠୁଛି। ଆଉ ମୋର ବାହାଘର ହେଇଥାଏ 2019 ମସିହା। ପାଖରେ ଘର ତିଆରି କଲା ପରେ ପାଖରେ ଟଙ୍କାଟେ ମଧ୍ୟ ନଥାଏ। ଆଉ ଭଗବାନଙ୍କୁ ଡାକିଲି କ'ଣ କରିବି, ବାପା ମା' ତ କନ୍ଦାକଟା କଲେ, କହିଲେ, ମୁଁ କହିଲି 2 ବର୍ଷ ପରେ ବାହା ହେବି, କିନ୍ତୁ ବାପା ମା' କହିଲେ ନା, ବୋଉଟା ଘରର ଦରକାର, ସେଥିପାଇଁ ତୁ ବାହାଘର ମୁଁ ଠିକ୍ କରୁଛି, ବାହା। ପାଖରେ ପଇସା ନଥାଏ। ଭଗବାନଙ୍କୁ ଡାକିଲି ରାତିରେ ଶୋଇବା ବେଳେ, ଯାହା ଡାକିଛି କିନ୍ତୁ ସଙ୍ଗେ ସଙ୍ଗେ ମୋର ପଇସା ଯୋଗାଡ଼ ହେଇଯାଇଛି, ବାହାଘର ମଧ୍ୟ ହେଇଗଲା। ଭଗବାନଙ୍କ ଦୟାରୁ ମଧ୍ୟ ଗୋଟେ ହେଉଛି ସନ୍ତାନ ଦେଇଛନ୍ତି ଆମର, କନ୍ୟା ସନ୍ତାନ, ସେ ମଧ୍ୟ ବି ଭଗବାନଙ୍କ ଦୟାରୁ ସବୁ କିଛି କିଛି ଅସୁବିଧା ନାହିଁ। ସେଥିପାଇଁ ଭଗବାନଙ୍କୁ ମୁଁ ବହୁତ ଧନ୍ୟବାଦ।
ସବୁକିଛି ପାଇଛନ୍ତି, ଯେଉଁ ପରିବାର ପାଇଲେ, ଘର ପାଇଲେ, କନ୍ୟା ସନ୍ତାନ ପାଇଲେ, ସବୁକିଛି ପାଇବା ପରେ ଆଉ କିଛି କ'ଣ ପାଇବାର ଆଶା ନାହିଁ ପ୍ରଭୁଙ୍କ ଠାରୁ?
ପାଇବାର ତ ବହୁତ କିଛି ଆଶା ଅଛି, କିନ୍ତୁ ଭଗବାନ ଯାହା ଦେଇଛନ୍ତି ମୁଁ ବହୁତ ଖୁସି। ଆଗକୁ ବି ଦେବେ, ମୋର ସେଇ ବିଶ୍ୱାସ ଅଛି। ସବୁ ସେଇ ଜଗନ୍ନାଥ, ଜଗତରନାଥ ଜଗନ୍ନାଥ, ସେଇ କିଛି ଯାହା କରିବେ ମୁଁ ସମର୍ଥନ, ସେଇ ହିଁ ସମର୍ଥନ କରିନେବି।
ସବୁ ଦେବେ ସେଇ, ସମର୍ଥନ କରିବେ ସେଇ, ଯାହା ଅଭାବ ରହିଲା ପୂରଣ କରିବେ ସେଇ, ସବୁ ସେଇ।
ସେଇ ସବୁ ସେଇ, ସବୁ ସେଇ ଜଗନ୍ନାଥ।
ଜୀବନର ମୂଳ ମନ୍ତ୍ର ମହାମନ୍ତ୍ର ଧରିଛନ୍ତି କାଳିଆ ସବୁ।
ସବୁ କାଳିଆ ସାଆନ୍ତ, ଅନନ୍ତ କୋଟି ନାରାୟଣ ପ୍ରଭୁ ସେଇ କାଳିଆ ସାଆନ୍ତ। ଜୟ ଜଗନ୍ନାଥ।
ହଉ, ଶେଷରେ ଜୟ ଜଗନ୍ନାଥ ନାଇଁ, ଆରମ୍ଭରେ ଜୟ ଜଗନ୍ନାଥ, ଶେଷରେ?
ଶେଷରେ ମଧ୍ୟ ଜୟ ଜଗନ୍ନାଥ। ମୁଁ ସକାଳୁ ମଧ୍ୟ ସେ ଉଠିକି ଜୟ ଜଗନ୍ନାଥ ଟିଭି ଦେଖେ। ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ବହୁତ ମାନେ ସନ୍ଧ୍ୟାବେଳେ ପତାକା ଲାଗି ଦର୍ଶନ ଦେଖେ, ସକାଳେ ସନ୍ଧ୍ୟା ମାନେ ଆଳତି ମଧ୍ୟ ଦେଖେ, ବହୁତ ଭଲ ଲାଗେ। ସେଥିପାଇଁ ଜଗନ୍ନାଥ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଦେଲେ, ଭଲ ପାଇବା ଦେଲେ, ସବୁ କିଛି ଦେଲେ। ପତାକା ଲାଗି ଆପଣ ଦର୍ଶନ କରନ୍ତି। ପତାକା ଲାଗି କୁହାଯାଏ ମହାପ୍ରଭୁଙ୍କର ପତିତ ପାବନ ବାନା ପରିବର୍ତ୍ତନ। ଆପଣ ଦେଖିବା ଭିତରେ କିଛି ପରିବର୍ତ୍ତନ ଅନୁଭବ କରନ୍ତି?
ନିଶ୍ଚିତ ନିଶ୍ଚିତ, ବହୁତ ଦେଖିଲା ମାନେ ମୋ ସବୁ କିଛି ମାନେ ମୁଁ ମାନେ ଯେତେ କାମ ଥିଲେ ବି ମୁଁ ଦେଖିଲା ମାନେ ମୁଁ ଆସିକି ଭଗବାନଙ୍କ ନା ପତାକା ଲାଗି ଟିକେ ଦେଖି ସାରିବି, ତାପରେ ଯାହା କାମ କରିବି। ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଦେଖିଲା ପରେ ମୋତେ ସବୁ କିଛି ସତେ ମୁଁ ସବୁ କିଛି ପାଇଯାଇଛି, ମୁଁ ବହୁତ ଶାନ୍ତି ଲାଗେ। ସେଥିପାଇଁ ଜଗନ୍ନାଥଙ୍କୁ ଅଶେଷ କୋଟି ଧନ୍ୟବାଦ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପାରୁ ଆମେ ପତିତ ପାବନ ବାନା ପରିବର୍ତ୍ତନର ଦର୍ଶନ ଆମେ କରିପାରୁଛୁ। ଇଏ ହେଉଛି ଭକ୍ତଙ୍କର ସଂକଳ୍ପ। ଆମେ ପ୍ରତିଦିନ ପ୍ରଭୁଙ୍କର ଦର୍ଶନ କରିବୁ, ଧ୍ୱଜାବନ୍ଧା ଦର୍ଶନ କରିବୁ। ଆସନ୍ତୁ, ସେ ଭକ୍ତ ଯେଉଁମାନେ ଅଛନ୍ତି ସେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ମୋ ନାଁ ପ୍ରଜ୍ଞାରାଣୀ ମଲ୍ଲିକ।
ନା ଆଉ ଥରେ କୁହନ୍ତୁ।
ମୋ ନାଁ ପ୍ରଜ୍ଞାରାଣୀ ମଲ୍ଲିକ, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛନ୍ତି। ଆପଣ ଆଉ ଟିକେ ବୁଲିଯିବେ, ପାଖକୁ ଆସନ୍ତୁ। ନୂଆ ଆସିଛନ୍ତି ପୁରୀ ନା ପ୍ରଭୁଙ୍କର ଅନେକ ଥର ଦର୍ଶନ କରିକି ଆଉ ଥରେ ଇଚ୍ଛା ଅଛି?
ବହୁତ ଅନେକ ଥର ଦର୍ଶନ କରି ଆଜି ବି ଇଚ୍ଛା ଅଛି ଆଉ ଥରେ ଦର୍ଶନ କରିବା ପାଇଁ।
ମଥାରେ ଏଇ ଯୋଉ ଚିତା ଚୈତନ କରନ୍ତି, ଘରେ ଏମିତି କରନ୍ତି ନା ପୁରୀ ଆସିଲେ କେବଳ କରିଦେଇଛନ୍ତି ବ୍ରାହ୍ମଣ?
ପୁରୀ ଘରେ ତ ଡେଲି ଠାକୁର ପୂଜା ହୁଏ, କିନ୍ତୁ ଏବେ ଆସିଛି ନନା ମାନେ କରିଦେଇଛନ୍ତି ଆଉ।
ଚିତାର କିଛି ଲଗେଇଲା ପରେ ଗୋଟେ ଆତ୍ମସନ୍ତୋଷ ଆସେ?
ଆଜ୍ଞା, କିଛି ଗୋଟେ ଆସେ, ହଁ।
ହଉ, ସେ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ କ୍ଷେତ୍ର, ପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି। ମନ ଭିତରେ ହଠାତ୍ ଜାଗ୍ରତ ହେଲା, କ୍ୟାମେରା ଦେଖିକି ଟିଭି, ଜୟ ଜଗନ୍ନାଥ ଟିଭି ଦେଖି ମୁଁ ବି ଅନୁଭୂତି କହିବି। ଭଲ କଥା, କ'ଣ ଅନୁଭୂତି ଟିକେ କହିବେ, ପ୍ରକାଶ କଲେ?
ଆଜ୍ଞା, ମୋର ତ ଅନୁଭୂତି ଏମିତି କି ମୁଁ ସବୁବେଳେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଯେଉଁଟାକି ମୁଁ ଦେଖେ କି ଭକ୍ତମାନେ କିଛି ଅନୁଭୂତି କୁହନ୍ତି ପ୍ରଭୁଙ୍କ ଉପରେ, କିନ୍ତୁ ମୁଁ ବହୁତ ଥର ପୁରୀ ଆସିଛି, ଠାକୁରଙ୍କୁ ଦର୍ଶନ କରିଛି, ହେଲେ ଠାକୁରଙ୍କ ଉପରେ ମୋର କିଛି ଅନୁଭୂତି ଏମିତି କିଛି ନଥିଲା ଯେଉଁଟାକି ମାନେ ମୁଁ କିଛି ପ୍ରକାଶ କରିପାରିବି। କିନ୍ତୁ ଭଗବାନଙ୍କର ଏମିତି ଗୋଟେ ଲୀଳା ଆସିଗଲା ଯେଉଁଟାକି ମାନେ ମୁଁ ସେଇ ପ୍ରୋବ୍ଲେମ୍ ଦିନେ ଫେସ୍ କଲି, ଯେଉଁଟାକି ମୋର ଦିନେ ସେଇଟା ଅନୁଭୂତି ହିଁ ହେଇଗଲା। ଯେଉଁଟା ମୁଁ ଆଜି କହିବା ପାଇଁ ଚାହୁଁଛି। ବହୁତ ଥର ଆସିଛି, କହିବା ପାଇଁ ଚାହିଁଛି, ହେଲେ ସୁଯୋଗ ମିଳିନାହିଁ। ଆଜି ସେ ସୁଯୋଗ ମିଳିଛି ମୋତେ, ଯେଉଁଟାକି କାରଣ ଏମିତି ମାନେ ମୁଁ ସବୁବେଳେ ଚାହେଁ, ଶୁଣି ଆସିଛି ଯେ ଭକ୍ତମାନେ କୁହନ୍ତି ଆମର ଏମିତି ପ୍ରୋବ୍ଲେମ୍ ଆସିଥିଲା, ଏମିତି ଆମେ ଫେସ୍ କରିଛୁ। ମୁଁ ଯେ ସତ ସେମିତି ଘଟିଥିଲା ନା ଇଏ କ'ଣ, ମାନେ ମୁଁ ସେଇ ଜିନିଷଟା ବି ଜାଣି, କିନ୍ତୁ ସେଇ ଜିନିଷଟା ଯେତେବେଳେ ମୋ ସାଙ୍ଗେ ଘଟିଲା, ପ୍ରଭୁ ମୋତେ ସେଥିରୁ ଉଦ୍ଧାର କରିଛନ୍ତି ସେ ବିପଦରୁ। ମୁଁ ସେଇଟା ହିଁ ମାନେ ମୋର ଜୀବନର ସେଇଟା ବହୁତ ବଡ଼ ଅନୁଭୂତି, ଯେଉଁଟାକି ମୁଁ ଆସିଲା ପରେ ଭଗବାନଙ୍କୁ ଦର୍ଶନ ହିଁ କଲି। ଆଉ ରିସେଣ୍ଟ ଆମେ ପରଦିନ ଆସିଥିଲୁ ସନ୍ଧ୍ୟାବେଳେ, ଯେଉଁଟାକି ମୁଁ ଚାହିଁନଥିଲି ଠାକୁରଙ୍କୁ ଏତେ ପାଖରୁ ଦର୍ଶନ କରିବି।
ଭଗବାନଙ୍କୁ ମନେ ମନେ ଡାକୁଥିଲି ଲାଇନରେ ଛିଡ଼ା ହେଇ, ପ୍ରଭୁ କେମିତି
ସେ ଦର୍ଶନ କରିଦେଲେ। ଭକ୍ତ ଯେତେବେଳେ କହୁଥିଲେ, ଆପଣ ଦ୍ୱନ୍ଦ୍ୱ କରୁଥିଲେ, ସତ କି ମିଛ? ସେ କ'ଣ କୋଉ ଘଟଣାରେ ଆପଣ ପଡ଼ିଗଲେ ସେଇ?
ସେଇଟା ମାନେ ବହୁତ ବଡ଼ ଗୋଟେ ଏମିତି ମୋ ସାଙ୍ଗେ ଘଟିଗଲା, ଯୋଉଟା ମାନେ ମୋ ଜୀବନରେ ମୁଁ କେବେ ଚାହିଁନଥିଲି ଦିନେ ଏମିତି ଗୋଟେ ଦିନ ମୁଁ ଫେସ୍ କରିବି। ସେମିତି ଗୋଟେ ଦିନ ଭଗବାନ ମୋ ପାଖରେ, ହୁଏତ ଭଗବାନଙ୍କର ସେଇଟା ହିଁ ଅନୁଭୂତି, କାରଣ ସେଇଟା ହିଁ ଦିନେ ମୋତେ ଦେଖିବା ପାଇଁ ଭଗବାନ ମୋ ବିପଦଟା ସେଇଥିପାଇଁ ଆଣିଥିଲେ, ଯୋଉଟାକି ସେଇ ଅନୁଭୂତିଟା ମୁଁ ନିଜେ ଅନୁଭବ କରିବା ପାଇଁ ଦେଇଥିଲେ। ମୁଁ ସେଇଟା ହିଁ ଭଗବାନଙ୍କର ବହୁତ ବଡ଼ ଅନୁଭୂତି।
ହଉ, ପ୍ରକାଶ ଯୋଗ୍ୟ ନୁହେଁ ଯଦି ପ୍ରକାଶ କରିବାନି, କିନ୍ତୁ ଏତିକି ପ୍ରକାଶ କରିବା, ପ୍ରଭୁ ମୋତେ ପରୀକ୍ଷାରେ ପକେଇଲେ।
ନିହାତି, ମୁଁ ସେଇଟା ଭଗବାନଙ୍କ ପାଖେ ଏତେ ଲୀଳା ଲଗେଇ ଦେଇଛନ୍ତି ପ୍ରଭୁ, ମାନେ ମୁଁ ବାଧ୍ୟ ହେଉଛି ଆସିବା ପାଇଁ ତାଙ୍କ ପାଖକୁ ଏବେ।
ବହୁତ ବହୁତ ଧନ୍ୟବାଦ। ଯିଏ ଥରେ ଚିନ୍ତା କରନ୍ତି ମୁଁ ଆସିବି କି ନାହିଁ, ଭକ୍ତମାନେ ସତରେ ଯାଉଛନ୍ତି, ସତରେ କ'ଣ ତାଙ୍କର ଅନୁଭବ।